This conference will now be recorded.
ମା ଆରମ୍ଭ କରନ୍ତୁ। ଜୟ ଗୁରୁ। ମା ଆରମ୍ଭ କରନ୍ତୁ, ସମୟ ହେଇଗଲା, ଆରମ୍ଭ କରନ୍ତୁ।
ଦାଦା ଜୟଗୁରୁ।
ଜୟଗୁରୁ ମା, ଆରମ୍ଭ କରନ୍ତୁ।
ମିଛ ମାୟାରେ ନ ହୋଇ ବାୟାରେ ହରି ନାମ ଜପୁଥା। ମିଛ ମାୟାରେ ନ ହୋଇ ବାୟାରେ ହରି ନାମ ଜପୁଥା। ଅଧର୍ମ ବାଟରେ ତୁହି ନ ଯାଇ ଧର୍ମ ବାଟେ ଚାଲୁଥା। ରାଧା ନାମ ଜପୁଥା ତୁ, କୃଷ୍ଣ ନାମ ଜପୁଥା ରେ, ଶ୍ୟାମ ନାମ ଜପୁଥା ତୁ, ରାମ ନାମ ଜପୁଥା ରେ। ମିଛ ମାୟାରେ ନ ହୋଇ ବାୟାରେ ହରି ନାମ ଜପୁଥା। ଅଧର୍ମ ବାଟରେ ତୁହି ନ ଯାଇ ଧର୍ମ ବାଟେ ଚାଲୁଥା। ବେଳ ଥାଉ ଥାଉ ବନ୍ଧ ବାନ୍ଧରେ ମନୁଆ, ପାଣି ଶୁଖି ଗଲେ ବାବୁ ହେବୁରେ ଛାନିଆ। ଆଉ ସବୁ କଥା ଭାବୁ ଅଢ଼େଇ ଦିନିଆ, ଧର୍ମ ସିନା ଏକା ଜାଣେ ମହତ ପଣିଆ। ଚିର ନୁହେଁ ତୋର ଏ ଧନ ଗମନ, ଚିର ନୁହେଁ ଜାଣ ତୋର ଏ ଜୀବନ। ସକାଳ ସଞ୍ଜରେ କରୁଥାରେ ଧ୍ୟାନ, ବିପଦ ନଥିବ ଜାଣି ଥାରେ ମନ। ସମୟର ଚକ ଦୂରେ ଅବିରତ, ସମୟର ଚକ ଦୂରେ ଅବିରତ, ନୁହେଁ କେବେ ଅନ୍ୟଥା। ମିଛ ମାୟାରେ ନ ହୋଇ ବାୟାରେ ହରି ନାମ ଜପୁଥା। ଅଧର୍ମ ବାଟରେ ତୁହି ନ ଯାଇ ଧର୍ମ ବାଟେ ଚାଲୁଥା। ମିଛ ମାୟାରେ ନ ହୋଇ ବାୟାରେ ହରି ନାମ ଜପୁଥା। ଅଧର୍ମ ବାଟରେ ତୁହି ନ ଯାଇ ଧର୍ମ ବାଟେ ଚାଲୁଥା। ବନ୍ଧୁ ସଖା ସିନା ଏ ଅଢ଼େଇ ଦିନ, ସବୁ ସରିଯିବ ସରିଗଲେ ଜ୍ଞାନ। କର୍ମ ଅହଙ୍କାର ଏ ସତ୍ୟ ଯେ ଯାର, କିଛି ନେବୁ ନାହିଁ ଆସିଲେ ମରଣ। ପ୍ରଭୁ ପାଦ ତଲେ ଯାରେ ଶରଣ, ଜନ୍ମ ମୃତ୍ୟୁ ସବୁ ତାଙ୍କରି ଭିଆଣ। ସେଇ ନାମ ଏକା ପାପର ନାଶନ, ସେ ନାମ ବାଜିଲେ ସାର୍ଥକ ଜୀବନ।
ଅଭିନୟ ସାରି ଚାଲି ତୁ ଯିବୁରେ, ଅଭିନୟ ସାରି ଚାଲି ତୁ ଯିବୁରେ, ଏ କଥା ମନେ ରଖିଥା। ମିଛ ମାୟାରେ ନ ହୋଇ ବାୟାରେ ହରି ନାମ ଜପୁଥା। ଅଧର୍ମ ବାଟରେ ତୁହି ନ ଯାଇ ଧର୍ମ ବାଟେ ଚାଲୁଥା। ମିଛ ମାୟାରେ ନ ହୋଇ ବାୟାରେ ହରି ନାମ ଜପୁଥା। ଅଧର୍ମ ବାଟରେ ତୁହି ନ ଯାଇ ଧର୍ମ ବାଟେ ଚାଲୁଥା। ଅଧର୍ମ ବାଟରେ ତୁହି ନ ଯାଇ ଧର୍ମ ବାଟେ ଚାଲୁଥା। ଜୟ ଗୁରୁ ଦାଦା।
ଜୟ ଗୁରୁ ମା। ମା କୋଉଥିରେ ପଢନ୍ତି? कौन सा क्लास में पढ़ रहे हैं?
ଅଷ୍ଟମ କ୍ଲାସ।
ପ୍ରଥମ କ୍ଲାସ। ଯୋଉ ଭଜନ ମାଧ୍ୟମ ଦ୍ୱାରା ଯୋଉ ଜିନିଷ ଆମକୁ ଜଣେଇଲେ ଯେ ଠାକୁରଙ୍କ ନାମ ଧ୍ୟାନ କରିବା କଥା ବା ଏଇ ସଂସାରରେ ଆମର କିଛି ନାହିଁ, ଆମେ ଆସିଛେ ଏବଂ ଚାଲିଯିବା, କିନ୍ତୁ ଯଦି ତା ଭିତରେ ଯଦି ସେଇ ପରମ ପୁରୁଷ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଯଦି କିଛି କର୍ମ ବା ତାଙ୍କର ଦିଆଯାଇଥିବା ଯଜନ ଯାଜନ ଇଷ୍ଟବୁଦ୍ଧି ସ୍ୱସ୍ତିନୀ ସଦାଚାର ଏବଂ ଦୀକ୍ଷାର କଥା ଯଦି ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, ତାହେଲେ ଆମେ ନିଜେ ହବ ଧନ୍ୟ ହେବା ଏବଂ ଆମର ପରିବେଶ ସମସ୍ତେ ଧନ୍ୟ ହେଇ ଉଠିବେ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆପଣଙ୍କର ଏବଂ ଆପଣଙ୍କ ପରିବାର ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଗୁରୁ।
ଜୟ ଗୁରୁ।
ପରବର୍ତ୍ତୀ ଭଜନ, ଜୟ ଗୁରୁ। ପରବର୍ତ୍ତୀ ଭଜନ ରଖିବେ ଅମୃତଜିତ ନାୟକ, ଭୋପାଳରୁ।
ଦାଦା ଜୟ ଗୁରୁ।
ଜୟ ଗୁରୁ।
ଦାଦା ଜୟ ଗୁରୁ।
ଜୟ ଗୁରୁ। ଭିଡିଓ ଅନ୍ କରିଦେ।
ହଁ, ଭିଡିଓ ଅନ୍ କରିଦେଲି ବାବା। ଠାକୁର जी परम दाता, सबके जीवन आधार। ठाकुर जी परम दाता, हम सबके जीवन आधार। पतित पावन मन बंधु सहा, पतित पावन मन बंधु सहा, हम सबके जीवन करता। ठाकुर जी परम दाता, हम सबके जीवन आधार। ठाकुर जी परम दाता, सबके जीवन आधार। धामो पतपाल पसे नैया मजदा, उठामो पतपाल पसे नैया मजदा, तेरे तलो उधार। ठाकुर जी परम दाता, जीवन आधार। ठाकुर जी परम दाता, हम सबके जीवन आधार। गोवन मिट जाए नाम मिटा, मन मिट जाए नाम मिटा। उबार उबार, ठाकुर जी परम दाता, हम सबके जीवन आधार। ठाकुर जी परम दाता, हम सबके जीवन आधार। गुरु स्वामी मेरे अंतर्यामी, गुरु स्वामी मेरे अंतर्यामी। ठाकुर जी परम दाता, सबके जीवन आधार। ठाकुर जी परम हम सबके जीवन आधार। बंधु पावन
ବୟସ ମାତ୍ର 5 ବର୍ଷ, କିନ୍ତୁ କରିବାର ଇଚ୍ଛା ଯେ ମୁଁ ମୋର ପ୍ରିୟ ପରମ ପରମ ଦୟାଲ ଶ୍ରୀ ଠାକୁରଙ୍କ ପାଇଁ କିଛି କରିବି। ଚାହେ ମତେ କିଏ ଭଜନ ଗାଇବାକୁ ଦିଅନ୍ତୁ ବା ଜୟ ରାଧେ ରାଧେ କୀର୍ତ୍ତନ କରିବାକୁ ହଉ ବା କୌଣସି ଭଜନ ହଉ, ଯେ ଏଇ ଯୋଉ ଆମର ଏଇ ଛୋଟବେଳୁ ଯୋଉ ଇଚ୍ଛା, ସେଇଟା ଆମକୁ ସବୁବେଳେ ସତ୍ମାର୍ଗରେ ନବା ପାଇଁ ଏକ ବାଟ କାଢି ନବ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ, ଠାକୁରଙ୍କ ପାଦ ପଙ୍କଜରେ ପ୍ରଣାମ ଜଣାଏ ଯେ ଏଇଭଳି ଏଇ ଯଦି ଆମେ ଛୋଟବେଳୁ ଠାକୁରଙ୍କର ସେଇ କର୍ମରେ ଲାଗି ଉଠିବା, ଆମେ ଏକ ସଜ ଫୁଲ ହୋଇ ଉଠିବା। ସମସ୍ତଙ୍କର ମଙ୍ଗଳ କାମନା କରି ପୁନର୍ବାର ଅମୃତ ନାୟକଙ୍କର ଏବଂ ତାଙ୍କ ପରିବାର ସମସ୍ତଙ୍କର ମଙ୍ଗଳ ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ। ପରବର୍ତ୍ତୀ ଭଜନ ରଖିବେ ଦୀପାଳି ବିଶ୍ୱାଳ ମା ପୂର୍ବରୁ।
ଜୟ ଗୁରୁ ଦାଦା।
ଜୟ ଗୁରୁ।
बारंबार प्रेमी रे जगमग हुआ संसारा हो, शांति सुधा बरसाए रे, दूर हुआ अंधियारा। आज परम दयाल आए, आदि परम दयाल आए, परम दयाल प्रेमी परम दयाल आए, करो वंदन उनका बारंबार। प्रेमी दयाल, प्रेमी दयाल प्रभु आए रे, जगमग हुआ संसारा ओ शांति सुधा बरसाए रे, दूर हुआ अंधियारा। जागृत है उज्जवल है प्रेमी सर्वत्र के, जीव जगत नव तुम में एकत्र है। जागृत है उज्जवल है प्रेमी सर्वत्र के, जीव जगत नव तुम में एकत्र है। तुम ही असीम प्रभु, तुम ही अनंत हो, तुम ही अनंत प्रभु, तुम ही असीम हो, चिर त्राता हो तुम सब में विलीन। प्रेमी दयाल, दयाल प्रभु आए रे, जगमग हुआ संसारा ओ शांति सुधा बरसाए रे, दूर हुआ अंधियारा। आज परम दयाल आए प्रेमी परम दयाल आए, परम दयाल आए प्रेमी परम दयाल आए, करो वंदन उनका बारंबार। दयाल प्रेमी दयाल प्रभु आए रे, जगमग हुआ संसारा हो शांति सुधा बरसाए रे। दयालु हो प्रेमी अवतारी, सुख दुख के साथी हो और तारी। दीन दयालु हो प्रेमी अवतारी, सुख दुख के साथी और तारी। चरण प्रांत में आए जगवासी, चरण प्रांत में आए जगवासी, सबको मिलेगी शांति राशि। प्रेमी दयाल, प्रेमी दयाल प्रभु आए रे, जगमग हुआ संसारा। ओ शांति सुधा बरसाए रे, दूर हुआ अंधियारा। आज परम दयालाय प्रेमी परम दयालाय, परम दयालाय प्रेमी परम दयालाय, करो वंदन उनका बारंबार। प्रेमी दयाल प्रभु आए रे, जगमग हुआ संसारा। ओ शांति सुधा बरसाए रे, दूर हुआ अंधियारा। आज प्रेमी दयाल प्रभु आए रे, जगमग हुआ संसारा। ओ शांति सुधा बरसाए रे, दूर हुआ अंधियारा। आज परम दयालाय प्रेमी परम दयालाय, परम दयालाय प्रेमी परम दयालाय, करो वंदन उनका बारंबार। प्रेमी दयाल, प्रेमी दयाल प्रभु आए रे, जगमग हुआ संसारा। ओ शांति सुधा बरसाए रे, दूर हुआ अंधियारा। आज प्रेमी दयाल प्रभु आए रे, जगमग हुआ संसारा। ओ शांति सुधा बरसाए रे, दूर हुआ अंधियारा। जय गुरु दादा।
ଜୟଗୁରୁ ଦାଦା।
ଜୟ ଗୁରୁ ମା।
ଅନ୍ତର ତୁମି ବୁଝି ପାର ପରା, ଆହେ ପ୍ରଭୁ ଅନ୍ତର୍ଯାମୀ, ଆହେ ପ୍ରଭୁ ଅନ୍ତର୍ଯାମୀ। ଅନ୍ତର ତୁମି ବୁଝି ପାର ପରା, ଆହେ ପ୍ରଭୁ ଅନ୍ତର୍ଯାମୀ, ଆହେ ପ୍ରଭୁ ଅନ୍ତର୍ଯାମୀ। ଅନ୍ତର କରି ଭରି ଦେଲେ ଦୁଃଖ, ଅନ୍ତର କରି ଭରି ଦେଲେ ଦୁଃଖ, କେମିତି ବଞ୍ଚିବି ମୁହିଁ, କେମିତି ବଞ୍ଚିବି ମୁହିଁ। ଅନ୍ତର ତୁମି ବୁଝି ପାର ପରା, ଆହେ ପ୍ରଭୁ ଅନ୍ତର୍ଯାମୀ, ଆହେ ପ୍ରଭୁ ଅନ୍ତର୍ଯାମୀ। ଭକତି ମୋହର ପୂଜୁଛି ଚରଣ, ତୁମ ପାଇଁ ମୋର ଜୀବ କାରଣ। ଭକତି ମୋହର ପୂଜୁଛି ଚରଣ, ତୁମ ପାଇଁ ମୋର ଜୀବ କାରଣ। ସଞ୍ଜ ସକାଳେ କେ ପାଇଁ ପ୍ରଭୁ ହେ, ଖୋଜେ ମୁହିଁ ଭ୍ରମି ଭ୍ରମି, ଖୋଜେ ମୁହିଁ ଭ୍ରମି ଭ୍ରମି। ଅନ୍ତର ତୁମେ ବୁଝିପାର ପରା, ଆହେ ପ୍ରଭୁ ଅନ୍ତର୍ଯାମୀ, ଆହେ ପ୍ରଭୁ ଅନ୍ତର୍ଯାମୀ। ଜଞ୍ଜାଳରେ ଭରା ଏହି ମୋ ସଂସାର, କେମିତି ବିତିବ ଏ ଦିନ ମୋହର। ଜଞ୍ଜାଳରେ ଭରା ଏହି ମୋ ସଂସାର, କେମିତି ବିତିବ ଏ ଦିନ ମୋହର। କାହିଁକି ଭଜିବି ତୁମକୁ ପ୍ରଭୁ ହେ, ତୁମେ ପରା ହିତ କାମୀ, ତୁମେ ପରା ହିତ କାମୀ। ଅନ୍ତର ତୁମେ ବୁଝିପାର ପରା, ଆହେ ପ୍ରଭୁ ଅନ୍ତର୍ଯାମୀ, ଆହେ ପ୍ରଭୁ ଅନ୍ତର୍ଯାମୀ। ଅନ୍ତର କରି ଭରି ଦେଲେ ଦୁଃଖ, ଅନ୍ତର କରି ଭରି ଦେଲେ ଦୁଃଖ, କେମିତି ବଞ୍ଚିବି ମୁହିଁ, କେମିତି ବଞ୍ଚିବି ମୁହିଁ। ଅନ୍ତର ତୁମେ ବୁଝିପାର ପରା, ଆହେ ପ୍ରଭୁ ଅନ୍ତର୍ଯାମୀ, ଆହେ ପ୍ରଭୁ ଅନ୍ତର୍ଯାମୀ, ଆହେ ପ୍ରଭୁ ଅନ୍ତର୍ଯାମୀ, ଆହେ ପ୍ରଭୁ ଅନ୍ତର୍ଯାମୀ। ଜୟଗୁରୁ ଦାଦା।
ଅତି ସୁନ୍ଦର। ଆଜି ଯେତେବେଳେ ଏଇ ସଙ୍ଗୀତାଞ୍ଜଳି କାର୍ଯ୍ୟକ୍ରମ ପାଇଁ ଆମେ ଚିନ୍ତା କରିଥିଲେ, ସେତେବେଳେ ଆମେ ଭାବିନଥିଲେ ଯେ ଏତେ ସୁନ୍ଦର ଭାବରେ ହବ ବୋଲି। ସେଇ ପରମ ଦୟାଲ ବା ଯୋଉ ଅନ୍ତର୍ଯାମୀଙ୍କ କଥା କହିଲେ, ପରମ ପ୍ରେମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ କଥା, ସେ ଅନ୍ତର୍ଯାମୀ ବୋଲି ଆମ ଅନ୍ତର କଥା ଜାଣିପାରନ୍ତି। ଆଉ ଆମେ ତାଙ୍କ ପାଦ ପଙ୍କଜରେ ଯଦି ତାଙ୍କର ପୂଜା ଫୁଲ ହୋଇ ଉଠିବା, ତାହେଲେ ଆମ ଜୀବନ ପରିବାର ସମସ୍ତେ ସୁଖ ହୋଇ ଉଠିବ। ପ୍ରତିମା ପ୍ରିୟଦର୍ଶିନୀ ଏବଂ ସ୍ମୃତିଲତା ପରିଡ଼ା, ସେ ଇଏ ବଡ଼ ଭଉଣୀ ଆଉ ସେ ସାନ ଭଉଣୀ, ଭଜନ ପରିବେଷଣ କରନ୍ତି ଏବଂ ଯାଜନ ବି କରନ୍ତି। ଯେତେବେଳେ ଯୋଉଦିନ କୁହାଯାଏ ଯେ ଆଜି ଠାକୁରଙ୍କର ଭଜନ ପରିବେଷଣ କରିବାର ଅଛି, ଅତି ସୁନ୍ଦର ଭାବରେ ହଁ ଦାଦା ଆମେ କରିପାରିବୁ। ୟା ପରେ ଗୋଟେ ଛୋଟିଆ ଗପଟେ କହୁଛି, କାହିଁକିନା ବର୍ତ୍ତମାନ ଆମ ପାଖରେ ସମୟ ଅଛି 3-4 ମିନିଟ୍, ତାପରେ ଆମର ସତ୍ସଙ୍ଗର ସମୟ ହେଇଯିବ। ସତ୍ସଙ୍ଗ ଆରମ୍ଭ କରିବା। ସତ୍ସଙ୍ଗରେ ଆମର ସର୍ବପ୍ରଥମେ ଯିଏ ଗୁରୁ ବନ୍ଦନା କରିବେ ନିରୁପମ ଦେବ, ଅଲରେଡି ଜଏନ୍ କରିବେନି, ସେ ବି ଅତି ଛୋଟ ଆମର କୁନି ଭାଇଟିଏ। ଜଣେ ଦିନେ ଦାଦା କହୁଛନ୍ତି ଯେ ଗୋଟେ ଗଛରେ କିଛି ଫୁଲ ଫୁଟିଛି। ଜଣେ ଠାକୁରଙ୍କର ସେବକ ବା ପୂଜାରୀ ଆମେ ଯାହା ବି କହିପାରିବା, ସେ ଆସିଲେ, କିଛି ଫୁଲ ତୋଳି ନେଇଗଲେ, ଆଉ କିଛି ଫୁଲ ଗଛରେ ରହିଗଲା। ଯେତେବେଳେ ସେ ଫୁଲ ତୋଳା ହଉଛି, ଯୋଉ ଫୁଲକୁ ତୋଳା ହେଲା ସିଏ ମନେ ମନେ କଷ୍ଟ ପାଇଲା ଯେ ମତେ ଗଛରୁ ତୋଳା ହେଇଗଲା, ମୁଁ ଗଛ ସହିତ ଅଲଗା ହେଇଗଲି, ମତେ କଷ୍ଟ ହେଲା। କିନ୍ତୁ ଆଉ ଯୋଉମାନେ ଗଛରେ ରହିଗଲେ ସେମାନେ ଭାବୁଛନ୍ତି ଆମକୁ ଗଛର ପାଣି, ପବନ, ସାର ଖତ ସବୁ ମିଳୁଛି, ଆମେ ଖୁସିରେ ଅଛେ। କିଛି ସମୟ ପରେ ଏଇ ଯୋଉ ଫୁଲମାନେ ତୋଳା ହେଲେ, ସେମାନେ ଗଲେ ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ସେମାନେ ପୂଜା ପାଇଲେ। ପ୍ରଥମ ଅବସ୍ଥାରେ ଦେଖାଗଲା ଯେ ଦି ପ୍ରକାର ଫୁଲ, ଗୋଟିଏ ଗଛରେ ସବୁ ପ୍ରକାର ଫୁଲ ଫୁଟିଥିଲା, କିନ୍ତୁ କିଛି ଫୁଲ ତୋଳା ହେଲା ପରେ କଷ୍ଟ ପାଇଲେ, ଆଉ କିଛି ଫୁଲ ଗଛରେ ରହିକି ସେମିତି ସୁନ୍ଦର ଭାବରେ ରହିଲେ।
ଏଇ ଯୋଉମାନେ ଗଛରେ ରହିଲେ ସେମାନେ ଗୋଟେ ଦିନ ବା 2 ଦିନ ପାଇଁ ସେଇଭଳିଆ ସତେଜ ରହିଲେ, କିନ୍ତୁ ଯୋଉମାନେ ତୋଳା ହେଇଗଲେ ସେମାନେ ସାଙ୍ଗେ ସାଙ୍ଗେ କଷ୍ଟ ବି ପାଇଲେ ଏବଂ ଧୀରେ ଧୀରେ ଶୁଖିବା ବି ଦେଖାଗଲା ଯେ ଶୁଖିବା ଆରମ୍ଭ ହେଲେ। ପୁଣି ଯେତେବେଳେ ଠାକୁରଙ୍କର ପୁନର୍ବାର ପୂଜା ଟାଇମ ଆସିଲା, ସେ ଫୁଲକୁ କଢା ହେଇଗଲା ଏବଂ ସମସ୍ତେ ଆମେ ଜାଣିଛେ ବା ଯେତେବେଳେ ଆମେ ଯାଏ ପୁରୀ ବି ଯାଏ ବା ଠାକୁରଙ୍କ ପାଖକୁ ଯାଏ, ଆମେ କିଛି ପୂଜା ଫୁଲ ଆଣେ ଆଉ ସେ ପୂଜା ଫୁଲକୁ ମୁଣ୍ଡରେ ଲଗେଇ ବା ପକେଟରେ ଆମେ ରଖେ। ଏଇ ଯୋଉ ମାନେ ଯୋଉ ପୂଜା ଫୁଲ ଯୋଉମାନେ ଥିଲେ ସେମାନେ ଆଉ କେବେ ନଷ୍ଟ ହେଲେନି, ସେମାନେ ଆମ ପାଇଁ ପୂଜା ଫୁଲ ହେଇ ରହିଗଲେ। ଆମେ ତାଙ୍କୁ ଚାହେ ଛୋଟ ଛୋଟ ପିଲାମାନେ ଆମେ ଦେଖିଥିବା ଯେ ବହି ଭିତରେ ଫୁଲ ରଖିବା ହଉ, ପୂଜା ଫୁଲ ହଉ ବା ଠାକୁର ଘରେ ରଖିବା ହଉ, ଆମେ ସବୁବେଳେ ସେମିତି ରଖେ। କିନ୍ତୁ ଯୋଉମାନେ ଗଛରେ ରହିଲେ, ଯୋଉମାନେ ସମସ୍ତେ ଏକ କ୍ଷଣକ ପାଇଁ ସୁଖ ଅନୁଭବ କରୁଥିଲେ, ସେମାନେ ତା ପରଦିନ ଯେତେବେଳେ ମଉଳି ଗଲେ ସେମାନେ ମାଟିରେ ପଡିଗଲେ, ତାଙ୍କର କେହି ସେଇ ଫୁଲକୁ ଆଉ କେହି ପଚାରିଲେ ନାହିଁ, ସେ ମାଟି ସହିତ ମାଟି ହେଇଗଲେ। ମାନେ କହିବାର ତାତ୍ପର୍ଯ୍ୟ ହେଇକି ବା ଦାଦା ସେଦିନ କହିବାକୁ ଚେଷ୍ଟା କରୁଥିଲେ ଯେ ଯେତେବେଳେ ଆମେ ଠାକୁରଙ୍କ କର୍ମରେ ଲାଗିବା ବା ଠାକୁରଙ୍କ କାମରେ ଲାଗିବା, ହେଇପାରେ ଆମର ସାଙ୍ଗସାଥି ମାନେ କହିପାରନ୍ତି, ଆମର ସାହି ପଡ଼ିଶା ମାନେ କହିପାରନ୍ତି, ବା ଆମର ଚତୁଃପାର୍ଶ୍ୱରେ ଯୋଉମାନେ ଅଛନ୍ତି ସେମାନେ କହିବେ ଯେ ଭାଇ ମୁଁ ତ ଏବେ ଖେଳୁଛି, ମୁଁ ତ ଏବେ ମୋର ଫେସବୁକ୍ ଦେଖୁଛି, ମୁଁ ମୋର ଅନଲାଇନ ଚାଟିଂ କରୁଛି, କିନ୍ତୁ ତୁ ତୋର ସେଇ ସତ୍ସଙ୍ଗ କାମରେ ଲିପ୍ତ ରହୁଛୁ, ତୁ ସେଥିରୁ ପାଉଛୁ କଣ? ସେମାନଙ୍କୁ ସେଇ କ୍ଷଣିକ ସୁଖ ମିଳିପାରେ, ସେଇ ଯୋଉ ଫୁଲ ତୋଳା ହେଇନଥିଲା ସେଇଭଳିଆ କ୍ଷଣିକ ସୁଖ ମିଳିପାରେ, ସେମାନେ ସେଥିରେ ସୁଖ ଅନୁଭବ କରିପାରନ୍ତି। କିନ୍ତୁ ଯେତେବେଳେ ସେଇ ଫୁଲର ଟାଇମ ହେଇଗଲା, ତା ପରଦିନ ଟାଇମ ଆସିଗଲା, ସେ ଫୁଲ ଯେତେବେଳେ ମାଟିରେ ପଡିଗଲା, ଲୋକ ତାପରେ ଚଢିକି ଚାଲିଗଲେ ବା ସେ ମାଟି ସହିତ ମାଟି ହେଇଗଲା, ତାକୁ ଆଉ କେହି ପଚାରିଲେନି। କିନ୍ତୁ ଯୋଉ ଫୁଲ ଠାକୁରଙ୍କର ପୂଜା ଫୁଲ ହେଇ ଉଠିଥିଲା, ସେ ଫୁଲ ସବୁଦିନ ପାଇଁ ସେ ପୂଜା ଫୁଲ ହେଇ ରହିଗଲା। ଚାହେ ଆମର ବହି ଭିତରେ ହଉ ବା ଆମ ଠାକୁର ଘରେ ସେ ଦୀପଦାନୀ ଭିତରେ ହଉ, ସବୁଦିନ ପାଇଁ ସେ ଠାକୁରଙ୍କ ପୂଜା ଫୁଲ ହେଇ ରହିଗଲା। ସେ କେବେ ଆଉ ସେ ଆଉ କେବେ ଗୋଡରେ ଲାଗିବନି, ସେ ସବୁବେଳେ ମୁଣ୍ଡରେ ଲାଗିବ, ଆଉ ସବୁବେଳେ ଲୋକ ମୁଣ୍ଡିଆ ମାରି ଚାଲିବେ। କାହିଁକି ନା ଗଛରେ ତ ବହୁତ ଅନେକ ପ୍ରକାର ଫୁଲ ଫୁଟୁଛି, ସେଇ ଫୁଲ ହିଁ ପୂଜା ପାଏ, ଯିଏ ଠାକୁରଙ୍କ ପାଇଁ ଯାଇ ପୂଜା ପାଏ, ନହେଲେ ସେ ଫୁଲର ପୂଜା ପାଏନି। ସେଥିପାଇଁ ଏଇ କୁନି କୁନି ଛୋଟ ବଡ ମୋର ଭାଇ ଓ ଭଉଣୀ ମାନଙ୍କୁ ସମସ୍ତଙ୍କୁ ମୋର ଆଦର ସହକାର ନିବେଦନ ଯେ ଯଦି ଆମେ ସେଇ ପରମ ପ୍ରେମ ଠାକୁରଙ୍କର କର୍ମ କରିଚାଲିବା, ତାଙ୍କର ଦିଆ ହେଇଥିବା ଯଜନ ଯାଜନ ଇଷ୍ଟବୃତ୍ତିର କର୍ମ କରିଚାଲିବା ଏବଂ ନାମ ଧ୍ୟାନ, ଜଣେ ଛୋଟ ଭଉଣୀ ଆମକୁ ସେଦିନ ନାମ ଧ୍ୟାନର କଥା କହୁଥିଲେ ଯେ ନାମ ଧ୍ୟାନ କେମିତି କରିବା। ସମସ୍ତେ ମୋର ବି ମଧ୍ୟ ଯେତେବେଳେ ନାମରେ ମଣିଷ ବସେ ବା ଧ୍ୟାନରେ ବସେ, ଚିନ୍ତା କରେ ଯେ ମୋର ବହୁତ ଗୁଡେ ଜିନିଷ ଚିନ୍ତା ମନେ ପଡୁଛି, ମୋ ଭାଇ ଭଉଣୀ ସାଙ୍ଗସାଥି ସ୍କୁଲରେ କଣ କଲି ସବୁ କଥା ମନେ ପଡୁଛି। ତା ଭିତରୁ ବଞ୍ଚିବାକୁ ହେଲେ କଣ ଏକମାତ୍ର ଯେ ମୋର ଠାକୁର ଛୋଟବେଳେ କଣ କରୁଥିଲେ, ସେ ମାଙ୍କୁ କିଭଳି ମାନେ ଭଲ ପାଉଥିଲେ, ସାଙ୍ଗସାଥି ମାନଙ୍କୁ କିଭଳି ସହଯୋଗ କରୁଥିଲେ, ଯଦି ମୁଁ ସେଇ କଥା ସବୁବେଳେ ମନେ ପକେଇକି ବସିବି ଧ୍ୟାନରେ, ଧୀରେ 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 ନାମ ହବ, ନାମ ହେଲା ପରେ ଧ୍ୟାନ ହବ, ଆଉ ଧ୍ୟାନ ହେଲେ ମଣିଷ ଆଉ ଏବେ ଆମର ଏଇ ସମସ୍ତଙ୍କ ପାଖରେ ଟାଇମ ଅଛି, କାହିଁକିନା ସେ ଯୋଉ ପିଟ୍ୟୁଟାରୀ ଗ୍ଲାଣ୍ଡର କଥା ସମୟ ତ ହେଇ ଆସୁଛି। ଯଦି ଆମେ ଆକ୍ଟିଭେଟ କରିପାରିବା ନାମ ମାଧ୍ୟମରେ, ଯଦି ଆମେ ଆକ୍ଟିଭେଟ କରିପାରିବା, ତାହେଲେ ଆମେ ଯୋଉ ପଢାରେ ଯୋଉ କଷ୍ଟଟା, ସେ କଷ୍ଟଟା ଆମେ ଭୁଲିଯିବା, ପଢାଟାକୁ ଆମକୁ ବହୁତ ଖୁସି ଲାଗିବ। କାହିଁକିନା ସମସ୍ତେ ଯେତେ ଜଣ ଯୋଡ଼ି ହେଇଛନ୍ତି ସମସ୍ତେ ବୋଧେ ପଢୁଛନ୍ତି। ସମସ୍ତଙ୍କୁ ମୋର ପୁଣି ପୁନର୍ବାର ରାମ ଜୟଗୁରୁ। ସତ୍ସଙ୍ଗର ଟାଇମ ହେଇ ଆସୁଛି। ସର୍ବପ୍ରଥମେ କହି ରଖେ, ଆଜିର ସତ୍ସଙ୍ଗରେ ଗୁରୁ ବନ୍ଦନା କରିବେ ନିରୁପମ ଦେବ, ସତ୍ୟାନ୍ୱେଷଣ ଓଡ଼ିଆରେ ପାଠ କରିବେ ଦିବ୍ୟଜ୍ୟୋତି ଦାସ, ହିନ୍ଦୀରେ ପାଠ କରିବେ ଆଦିତ୍ୟ ବିଶ୍ୱାଳ ଏବଂ ଇଂଲିଶରେ ଧ୍ରୁବଜ୍ୟୋତି ଦାସ। ସତ୍ୟାନ୍ୱେଷଣ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀହସ୍ତ ଲିଖିତ, ସିରିଏଲ ନମ୍ବର 187 ଏବଂ 188। ଦୟାକରି ପୁନର୍ବାର ଦେଖି ନିଅନ୍ତୁ, ସିରିଏଲ ନମ୍ବର 187 ଏବଂ 188। ଏବଂ ନାରୀ ନୀତି ପାଠ କରିବେ सुश्री नीलाश्री महांती କଟକରୁ, हिंदी में पाठ करेंगे सुजाता नायक कोरबा से ଏବଂ ଇଂଲିଶରେ ପାଠ କରିବେ ଶାଶ୍ୱତ ଘଡ଼େଇ ଭୁବନେଶ୍ୱରରୁ। ସିରିଏଲ ନମ୍ବର 90। ଛୋଟ, ଅତି ଛୋଟ ଛୋଟ ପିଲାମାନେ ପଢୁଛନ୍ତି। ସମସ୍ତ ପିତାମାତାଙ୍କୁ ମୋର ନିବେଦନ, ଯଦି କୌଣସି ୱାର୍ଡ ଗୋଟେ ପଢି ପାରୁନାହାନ୍ତି, ତାହେଲେ ଘରର ଯେକୌଣସି ବଡ ଲୋକ ଅଛନ୍ତି, ସେ ସେଟାକୁ ପୁନର୍ବାର ରିପିଟ କରି ତାକୁ ପଢେଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। କାହିଁକିନା ଆମର ଇଏ ଚିଲଡ୍ରେନ୍ ସତ୍ସଙ୍ଗ, ପିଲାମାନଙ୍କୁ ଶିଖାଇବା ପାଇଁ, ପିଲାମାନଙ୍କୁ ଜଣେଇବା ପାଇଁ। ଏଇଆ ନୁହଁ ଯେ ଯଦି ସେ ପଢି ପାରୁନାହାନ୍ତି ତାଙ୍କୁ ଜବରଦସ୍ତ, ତାଙ୍କୁ ଧୀରେ ଧୀରେ ବୁଝେଇବା, ତା ମାଧ୍ୟମରେ ସେମାନଙ୍କର ଇଣ୍ଟରେଷ୍ଟ ବଢିବ ନାଇଁ। ଆଉ ଯଦି ଆମେ ତାଙ୍କୁ ଛାଡ଼ିଦବା ବା ଏସ୍କେପ୍ କରି ପଳେଇବା, ତାହେଲେ ଭୁଲ। କାରଣ ଠାକୁରଙ୍କ ଲେଖା ଯାହା ଲେଖା ହେଇଛି ସେଟା ପଢିବା। ଯଦି ପଢି ପାରୁନାହାନ୍ତି, ତାଙ୍କୁ ଆମେ ନିଜେ ପଢି ନେବା। ଏବଂ ସ୍ୱାସ୍ଥ୍ୟ ସଦାଚାର ପାଠ କରିବେ ଅନୁସୟା ନସ୍କର। ପୁନର୍ବାର କହି ରଖେ, ସତ୍ୟାନ୍ୱେଷଣ 187, 188, ନାରୀ ନୀତି 90 ଏବଂ ସ୍ୱାସ୍ଥ୍ୟ ଏବଂ ସଦାଚାର 90। ତାପରେ ପରେ ଆମର ଭଜନ, କୀର୍ତ୍ତନ ଏବଂ ଯାଜନ ପର୍ବ ଅଛି। ଦାଦାକୁ କହି ରଖିବେ, ସମୟ ହେଇ ଆସୁଛି। ମୁଁ ନିରୁପମ ଦେବଙ୍କୁ ଏବଂ ତାଙ୍କ ପରିବାରକୁ ଅନୁରୋଧ କରିବି ଯେ ଶଙ୍ଖ ଧ୍ୱନି ସହିତ ଗୁରୁ ବନ୍ଦନା ଆରମ୍ଭ କରିବେ। ନିରୁପମ ଦେବ।
ଦାଦା, ଜୟ ଗୁରୁ।
ଜୟ ଗୁରୁ ବାବା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ନଳାକାରଂ ଦଶନଂ ଚରାଚରଂ ତଦ୍ପଦଂ ତତ୍ସଞ୍ଜୟनं ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଣ୍ଡିଂ ନନ୍ଦ ଅଡ୍ୟାଂ ନନ୍ଦ ଗଣଂ ଚକ୍ଷୁଂ ତଞ୍ଜେନ ତସ୍ମୈ ଶ୍ରୀ ଗୁରୁବେ ନମଃ। स्थावरजङ्गं व्याप्तं येन गुरुराजं तद्पदं तस्मै तस्मै ଶ୍ରୀ ଗୁରୁବେ ନମଃ। ପୁରାଣ ପରିବ୍ୟାପ୍तं ଚରାଚରं ତଦ୍ପଦଂ ତସ୍ମୈ ତସ୍ମୈ ଶ୍ରୀ ଗୁରୁବେ ନମଃ। ନଗରାଧିକ ତତ୍ତ ନଗରାଧିକ ତପଃ ତତ୍ତ ଜ୍ଞାନ ପରಂ ନାସ୍ତି ତସ୍ମୈ ଶ୍ରୀ ଗୁରୁବେ ନମଃ। ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଜଗଦ୍ଗୁରୁ ପରମାତ୍ମା ଗୁରୁଆତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ନାଦି ରୂପମ ଜଗତଂ ଗୁରୁପରಂ ତରಂ ନାସ୍ତି ତସ୍ମୈ ଶ୍ରୀ ଗୁରୁବେ ନମଃ। ନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं तं ସ ଇଲକ୍ଷ୍ୟମ୍ ଏକं ନିତ୍ୟं ବିମଲମଚलं ଶୃण्वति शाश्वतं ଭଗବତି ସଦ୍ଗୁରୁସ୍ତମୋହं ସଦ୍ଗୁରୁସ୍ତମମାମି ସଦ୍ଗୁରୁସ୍ତମମାମି। ଦାଦା, ଜୟ ଗୁରୁ।
ଜୟ ଗୁରୁ। ଅତି ବହୁତ ବୟସ ବହୁତ କମ, କିନ୍ତୁ ତା ବାଦ ବି ଶ୍ରୀ ଶ୍ରୀ ଠାକୁରଙ୍କର ସେ ଗୁରୁ ବନ୍ଦନା କରିବାର ଯୋଉ ଚେଷ୍ଟା ଅତି ସୁନ୍ଦର ଏବଂ ଅତି ପ୍ରାଞ୍ଜଳ ଭାବରେ, ସୁନ୍ଦର ଭାବରେ ସବୁବେଳେ ଯେତେବେଳେ ବି ଏଇ ଚିଲଡ୍ରେନ୍ ସତ୍ସଙ୍ଗରେ ଦିଆଯାଇଛି, ଅତି ସୁନ୍ଦର ଭାବରେ କରି ରଖନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ, ଆପଣଙ୍କର ଏବଂ ଆପଣଙ୍କ ପରିବାର ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଶ୍ରୀ ଶ୍ରୀ ଠାକୁରଙ୍କର ସେ ଦୟାରେ ମଙ୍ଗଳ କାମନା ହୁଅନ୍ତୁ। ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ। ବର୍ତ୍ତମାନ ସତ୍ୟାନୁସରଣ ଓଡ଼ିଆରେ ପାଠ କରିବେ ଶ୍ରୀମାନ ଦିବ୍ୟଜ୍ୟୋତି ଦାସ, କଟକରୁ।
ଜୟଗୁରୁ ଦାଦା।
ଜୟ ଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ଯାହାକୁ ଦାନ କରିବ, ତାର ଦୁଃଖ ଅନୁଭବ କରି ସହାନୁଭୂତି ପ୍ରକାଶ କର, ସାହସ ଦିଅ, ସାନ୍ତ୍ୱନା ଦିଅ। ପରେ ଯାହା ସାଧ୍ୟ ଯତ୍ନ ସହକାରେ ଦିଅ। ପ୍ରେମର ଅଧିକାରୀ ହେବ, ଦାନସିଦ୍ଧ ହେବ। ଦାନ କରି ପ୍ରକାଶ ଯେତେ ନ କର ସେତେ ହିଁ ଭଲ, ଅହଙ୍କାରରୁ ରକ୍ଷା ପାଇବ। ଶାନ୍ତି ଶାନ୍ତି ଶାନ୍ତି। ଜୟଗୁରୁ ଦାଦା।
ଜୟ ଗୁରୁ। ବର୍ତ୍ତମାନ ହିନ୍ଦୀରେ ପାଠ करेंगे ଆଦିତ୍ୟ ବିଶ୍ୱାଳ ଫ୍ରମ କୋରବା।
जय गुरु दादा।
जय गुरु बाबा, पढ़िए।
हिंदी सत्यानुसरण। अर्थ, मान, यश इत्यादि पाने की आशा में मुझे ठाकुर बनाकर भक्त मत बनो। सावधान हो, ठके जागे। तुम्हारा ठाकुरत्व ना जागने पर तुम्हारा कोई केंद्र भी नहीं, ठाकुर भी नहीं। धोखा देने पर धोखे में पड़ोगे। जिसे दान दोगे उसका दुख अनुभव कर सहानुभूति प्रकाश करो, साहस दो, सांत्वना दो, बाद में साध्यानुसार यत्न के साथ दो। प्रेम के अधिकारी बनोगे, दान सिद्ध होगा। दान करके प्रकाश जितना ना करो उतना ही अच्छा, अहंकार से बचोगे। ओम शांति, ओम शांति, ओम शांति। जय गुरु दादा।
ଜୟ ଗୁରୁ। ବର୍ତ୍ତମାନ ଧ୍ରୁବଜ୍ୟୋତି ସାହୁ ଢେଙ୍କାନାଳରୁ ଇଂଲିଶରେ ପାଠ କରିବେ।
Jai Guru. Now I am going to read the Sacred Satyanusarana of Sri Sri Thakur Anukul Chandra in English. Encourage, console, and sympathize with him to whom you give, feeling his grief.
Then, according to your ability, give with kindness. Love will be achieved. Your gift will be effective. Jai Guru Dada.
ଗୁରୁ। ସତ୍ୟାନ୍ୱେଷଣ ଯୋଉ ଆମେ ପାଠ କରୁଛେ, ସେ ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀହସ୍ତ ଲିଖିତ। ଠାକୁର ଯାହା ଲେଖି ଦେଇଛନ୍ତି ତାହାକୁ ଅକ୍ଷର ଅକ୍ଷରେ ନିଜେ ପାଳନ କରିଛନ୍ତି ଏବଂ ଆମକୁ ବି ଦେଖେଇ ଯାଇଛନ୍ତି କିଭଳି କରିବା କଥା। ଏଥିରୁ ଗୋଟେ ଛୋଟିଆ କଥା କହି ରଖେ, ଯୋଉ ସିରିଏଲ ନମ୍ବର 188, ଦାନ କରି ପ୍ରକାଶ ଯେତେ ନ କର ସେତେ ହିଁ ଭଲ, ଅହଙ୍କାରରୁ ରକ୍ଷା ପାଇବ। ଆମେ ପିଲାମାନେ ବା କୌଣସି ବଡ ଲୋକମାନେ ବି ଆମେ ଯାହା କରୁ ତାହା ଆମେ ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିବାକୁ ଚେଷ୍ଟା କରୁ। ଯେପରିକି ଆମେ ବହୁତ ମନ୍ଦିର ଯାଇଛେ ଏବଂ ମନ୍ଦିରରେ ଦେଖିଥିବା ଯେ ଆମେ ଯୋଉ ଯୋଉ ମାର୍ବଲ ଲାଗିଛି, ଯୋଉ ପଥର ଲାଗିଛି, ପ୍ରାୟତଃ ଲୋକମାନେ କଣ କରନ୍ତି, ଆମେ ଯାହା ଦେଇଥାଉ ସେଟାକୁ ଲେଖିଦଉ ଯେ ଏଇ ପଥର ଉପରେ ନାଁ ଲେଖା ହେଇଥିବ ଯେ ଇଏ ଦେଇଛନ୍ତି, ସିଏ ଦେଇଛନ୍ତି। ଠାକୁର ଏଇ ଜିନିଷଟାକୁ ମନା କଲେ। କଣ କହିଲେ ଯେ ଦାନ କରି ପ୍ରକାଶ ଯେତେ ନ କର ସେତେ ହିଁ ଭଲ, ଅହଙ୍କାରରୁ ରକ୍ଷା ପାଇବ। ଯେ ଯଦି ଆମେ, କାହିଁକିନା ଏଇ ଯୁଗର ସବୁଠୁ ବଡ ଶତ୍ରୁ ଆମର ହଉଛି ଅହಂ, ଆଉ ତାକୁ ନାଶ କରିବାକୁ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି। ଆମେ ଯାହା କରିବା ତାହା ଯଦି ପ୍ରକାଶ ନ କରିବା ତାହେଲେ ନିଜର ମଙ୍ଗଳ ସହିତ ଅପରର ମଙ୍ଗଳ ହେବ। ଯେଉଁମାନେ ପାଠ କଲେ ଦିବ୍ୟଜ୍ୟୋତି ଦାସ, ଆଦିତ୍ୟ ବିଶ୍ୱାଳ, ଧ୍ରୁବଜ୍ୟୋତି ସାହୁ, ସମସ୍ତଙ୍କର ମଙ୍ଗଳ କାମନା କରି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା, ସେମାନେ ଏବଂ ସେମାନଙ୍କ ପରିବାର ସମସ୍ତେ ସୁଖ ଏବଂ ଶାନ୍ତିରେ ରୁହନ୍ତୁ। ଜୟ ଗୁରୁ। ବର୍ତ୍ତମାନ ନାରୀ ନୀତି ପଠନ କରାଯିବ ସିରିଏଲ ନମ୍ବର 90। ସର୍ବପ୍ରଥମେ ଓଡ଼ିଆରେ ପାଠ କରିବେ ନୀଲାଶ୍ରୀ ମହାନ୍ତି, କଟକରୁ।
ଦାଦା ଜୟ ଗୁରୁ।
ଜୟ ଗୁରୁ ମା।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ନିଃସୃତ ନାରୀର ନୀତି ଗ୍ରନ୍ଥ ପାଠ କରୁଛି। ସ୍ୱାମୀ ବିକ୍ଷେପରେ ସ୍ତ୍ରୀ ହିଁ ଯଦି ହୋଇଥାଅ, ସ୍ୱାମୀଙ୍କ ଠାରୁ ବିକ୍ଷିପ୍ତ ହୁଅ ନାହିଁ, ନିଜର ସର୍ବନାଶର ନିଆଁରେ ତାଙ୍କୁ ଭସ୍ମସାତ କର ନାହିଁ। ବାଣୀ ସଂଖ୍ୟା 90। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଦାଦା ଜୟ ଗୁରୁ।
ଜୟ ଗୁରୁ, thank you. ବର୍ତ୍ତମାନ ହିନ୍ଦୀରେ ପାଠ କରିବେ, ପାଠ କରେंगे ସୁଜାତା ନାୟକ ଫ୍ରମ କୋରବା।
जय गुरु दादा।
ଜୟ ଗୁରୁ ମା।
श्री श्री ठाकुर जी के मुख निश्रित नारी नीति का हिंदी अनुवाद। स्वामी विक्षेप। यदि स्त्री ही बनी हो, स्वामी से विक्षिप्त मत हो, अपनी सर्वनाश की अग्नि में उन्हें भस्मसात मत करो। ओम स्वस्ति स्वस्ति स्वस्ति। जय गुरु दादा।
ଜୟ ଗୁରୁ। ବର୍ତ୍ତମାନ ଇଂଲିଶରେ ପାଠ କରେंगे, ପାଠ କରିବେ ଶାଶ୍ୱତ ଘଡ଼ାଇ, ଭୁବନେଶ୍ୱରରୁ।
Dada Jai Guru. Jai Guru, I am going to read Holy Narandi Patha. If you be a real wife, do cut yourself loose from your husband. Don't nor to sell reduce him to ashes in the fire of your own destruction. Om Swasti Swasti Swasti. Jai Guru.
ଜୟ ଗୁରୁ। ବର୍ତ୍ତମାନ ନାରୀ ନୀତି ପାଠ କଲେ ଲୀଲାଶ୍ରୀ ମହାନ୍ତି, ସୁଜାତା ନାୟକ ଏବଂ ଶାଶ୍ୱତ ଘଡ଼ାଇ। ଆଜିର ଯୋଉ ବିଷୟବସ୍ତୁ ଅଛି, ସମସ୍ତଙ୍କୁ ମୋର ଅନୁରୋଧ, ବା ମା ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ସମସ୍ତଙ୍କୁ ଯାହା ଆମେ ପାଠ କରୁଛେ ତାକୁ ପୁନର୍ବାର ପଢି ନିଜ କର୍ମରେ ଲଗାଇବା ଏବଂ ନିଜେ ଧନ୍ୟ ହବା ଏବଂ ଅନ୍ୟମାନଙ୍କୁ ଧନ୍ୟ କରିବା। ଆଉ ଗୋଟେ କଥା, ଛୋଟିଆ କଥାଟେ କହି ରଖେ, ଯଦି ଆମେ ନାରୀ ନୀତିର ଶେଷ ପେଜକୁ ଯିବା, ବାଣୀ ସଂଖ୍ୟା 180 ଦେଖିବା, ସେଠାରେ ଲେଖାଯାଇଛି ସ୍ୱସ୍ତି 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 ଏବଂ ସତ୍ୟାନ୍ୱେଷଣର ଶାନ୍ତି ଶାନ୍ତି ଶାନ୍ତି। ମୁଁ ଜାଣିନି ଯେ ମୁଁ ଯାହା କହୁଛି କେତେ ଠିକ ଅଛି, କିନ୍ତୁ ପ୍ରାୟତଃ ଆମେ କହିଲା ବେଳେ ଓମ୍ ସ୍ୱସ୍ତି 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 ବା ଓମ୍ ଶାନ୍ତି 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 କହି ରଖେ, କିନ୍ତୁ ଠାକୁରଙ୍କ ଯାହା ଲେଖା ଅଛି ସେଇ ଲେଖାଟା ଆମେ ଠିକ ସେଇଆ ହିଁ କହିବା, ସ୍ୱସ୍ତି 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 ବା ଶାନ୍ତି ଶାନ୍ତି ଶାନ୍ତି, ତାହେଲେ ସେଇଟା ବୋଧେ ଠିକ ହବ। ମୁଁ ଯାହା ଭାବୁଛି ସେଇଟା ମୁଁ କହିଲି। ଅନେକ ଠାକୁରଙ୍କର ସହପ୍ରତିନିଧି, ପାଞ୍ଚାଦି ସହପ୍ରତିନିଧି ରୀତି ବହୁତ ବଡ ବଡ ଗୁରୁ ଭାଇମାନେ ଅଛନ୍ତି, ସେମାନଙ୍କଠୁ ଆମେ ଆଉଥରେ ବୁଝି ନେବା ଏବଂ ଠାକୁରଙ୍କ ଲେଖା ହିଁ ସ୍ପଷ୍ଟ ଭାବରେ କରିବା। ଜୟଗୁରୁ। ସମସ୍ତଙ୍କର ପୁନର୍ବାର ମଙ୍ଗଳ ପାଇଁ ପ୍ରାର୍ଥନା କରେ। ବର୍ତ୍ତମାନ ସ୍ୱାସ୍ଥ୍ୟ ଏବଂ ସଦାଚାର ସୂତ୍ର ପାଠ କରିବେ ସୁଶ୍ରୀ ଅନୁସୟା ନସ୍କର, ତାଲଚେରରୁ।
ଜୟ ଗୁରୁ ଦାଦା, ଜୟ ଗୁରୁ।
ଜୟ ଗୁରୁ।
ଦାଦା, ଭଏସ କ୍ଲିୟର ଆସୁଛି?
ହଁ, ପୁରା କ୍ଲିୟର ଅଛି।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖ ନିଃସୃତ ପବିତ୍ର ସ୍ୱାସ୍ଥ୍ୟ ଓ ସଦାଚାର। ଶରୀର କୁହ କିମ୍ବା ମନ କୁହ, ବିହିତ ଭାବରେ ରଣନ ଦୀପ୍ତ ଯଦି ନଥାଏ, ବିନ୍ୟାସ ବିବୃତ୍ତିନିଷ୍ଠ ହୋଇ ଯଦି ନଥାଏ, ଏକଥାର ନିଷ୍ଠା ଅନୁଗତି ଓ କୃତିର ସହିତ ସୁସଙ୍ଗତିଶୀଳ ଅନୁଚଳନରେ ଯଦି ପରିଚାଳିତ ନ ହୁଏ, ତାହେଲେ ଶରୀର ଓ ମନର ସଙ୍ଗତି ମଧ୍ୟ ଠିକ ରହେନା। ସେମାନଙ୍କର କ୍ରିୟା କଳାପନ ମଧ୍ୟ ବିକୃତ ହୋଇପଡ଼େ। ଅନୁଗତି ଓ କୃତି ପ୍ରବଣତା ବିନ୍ୟସ୍ତ ହୋଇ ଉଠିପାରେନା। ତେଣୁ ଅପମତ୍ତ ବି ହୋଇ ରହିପାରେ ନା। ଶରୀର ସାଥିରେ ମନର, ଶରୀର ମନ ସାଥିରେ ପରିବେଶ ପରିସ୍ଥିତିର ସଙ୍ଗତି ମଧ୍ୟ ଭାଙ୍ଗି ଯାଉଥାଏନା। ସୂକ୍ଷ୍ମାତିସୂକ୍ଷ୍ମ ତାତ୍ପର୍ଯ୍ୟ ଓ ଅନ୍ତସ୍ଥ ଯୋଗ ଶିସ୍ତ ନେଇ ମନ ଯୁକ୍ତ ସ୍ଥିତି ନେଇ ସଂଶ୍ଳିଷ୍ଟ ହୋଇ ଶରୀର ଓ ମନର ସହିତ କୌଣସି କିଛିରେ ଯୁକ୍ତ ହେବା ସେମାନଙ୍କ ପକ୍ଷରେ ମୁସ୍କିଲ ହୋଇ ଉଠେ। ସଙ୍ଗତିଶୀଳ ତାତ୍ପର୍ଯ୍ୟ ସହିତ ସ୍ଥୂଳ ଆଉ ସୂକ୍ଷ୍ମ ହୋଇ ବର୍ହିତ ବିନ୍ୟାସ ନେଇ କେତେବେଳେ କାହା ସହିତ କିପରି ସଙ୍ଗତି ସ୍ଥାପନା କରିବାକୁ ହୁଏ, ତାହା ନିର୍ଣ୍ଣୟ କରିବା ମୁସ୍କିଲ ହୋଇଉଠେ ବା ପାରେନା। ଏହିପରି କରି ବହିର୍ଗୁଣ ମଧ୍ୟ ବ୍ୟତିକ୍ରମ ଦୁଷ୍ଟ ହୋଇଉଠେ। ଯାହାଇ ଜୀବନ ସ୍ରୋତ ମଧ୍ୟ ସେଇ ସଙ୍ଗତିହୀନ ହୋଇଚାଲେ। କର୍ମ ସ୍ୱଳାୟୁ ହୋଇ ଉଠିଥାଏ। ଶରୀର ମନର ଶୁଦ୍ଧି ସଙ୍ଗତି ବି ରହେନା। ବିବେଚନା ବିନୟ ଶୈଳୀରେ ହୁଏନା। ଏପରି କରି ଯାହା କିଛି ପରତା ଆସେ, ସତ୍ତାକୁ ସବୁ ବିଧର କରିତୋଳେ। ଏହି ହେଉଛି ପ୍ରାକୃତିକ କଥା। ଜୟ ଗୁରୁ।
ଜୟ ଗୁରୁ, thank you. ଏଇଥିପାଇଁ ଯେ ଅତି ଅଳ୍ପ ସମୟ ମଧ୍ୟରେ ମଧ୍ୟ ଆପଣ ପ୍ରିପେୟାର ହେଇ ଶ୍ରୀ ଶ୍ରୀ ଠାକୁରଙ୍କର ସ୍ୱାସ୍ଥ୍ୟ ଏବଂ ସଦାଚାର ବାଣୀ ନମ୍ବର 90 ବହୁତ ବଡ ବାଣୀଟେ ଏବଂ ଏଥିରେ ଥିବା ଠାକୁରଙ୍କର ସେଇ ଯୋଉ ଯୁକ୍ତାକ୍ଷର ବହୁତ କଷ୍ଟ ଥିଲେ ମଧ୍ୟ ଆପଣ ଚେଷ୍ଟା ବି ବହୁତ କରିଛନ୍ତି। କିଛିଟା ଯୁକ୍ତାକ୍ଷରକୁ ପଢିବାକୁ କଷ୍ଟ ହେଇଛି ଏବଂ ପୁନର୍ବାର କହି ରଖେ ଯେ ସମୟ ଏକୁ ପୁନର୍ବାର ପଢନ୍ତୁ ଏବଂ ଠିକ ଭାବରେ ଆଉ ଦେଖି ନିଅନ୍ତୁ। ତାହେଲେ କଣ ହବ ନା, ଆଗକୁ ଯେତେବେଳେ ଆମେ ପୁନର୍ବାର ପଢିବା ଆହୁରି କ୍ଲିୟର ହବ। କିନ୍ତୁ ଅଳ୍ପ ସମୟ ମଧ୍ୟରେ, ଯେତେ କମ ସମୟ ମଧ୍ୟରେ ଦେବା ପରେ ମଧ୍ୟ କରିଥିବାରୁ ପୁଣି ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆପଣଙ୍କର ଆପଣଙ୍କ ପରିବାର ସମସ୍ତଙ୍କର ମଙ୍ଗଳ ପାଇଁ ଶ୍ରୀ ଠାକୁରଙ୍କ ପାଖରେ ପ୍ରାର୍ଥନା ରଖେ ଏବଂ କହି ରଖେ, ଆଗକୁ ଆଗକୁ ଏହିପରି ଭାବରେ ସ୍ୱାସ୍ଥ୍ୟ ସଦାଚାର ହଉ, ସତ୍ୟାନୁସରଣ, ନାରୀ ନୀତି, ଭଜନ କୀର୍ତ୍ତନ କରି ଠାକୁରଙ୍କର ପ୍ରିୟପ୍ରାପ୍ତ ହୋଇ ଉଠନ୍ତୁ। ଜୟ ଗୁରୁ। ବର୍ତ୍ତମାନ ଆମେ ଆମର ପଠନ କାର୍ଯ୍ୟକ୍ରମ ଶେଷ ହେଲା, ଏବେ ଆମେ ଭଜନକୁ ଯିବା। ସର୍ବପ୍ରଥମେ ଭଜନ ରଖିବେ ସୁଶ୍ରୀ ଲିସାଲିନା ବେହେରା, କଟକରୁ।
ଦାଦା ଜୟ ଗୁରୁ।
ଜୟ ଗୁରୁ ମା।
ମୋ ନାଁ ଲାସ୍ୟଲିନା ବେହେରା।
ହଁ, ଲାସ୍ୟଲିନା ବେହେରା।
କି ସୁନ୍ଦର କି ସୁନ୍ଦର ଦରଦି ଠାକୁର ମୋର, କି ସୁନ୍ଦର କି ସୁନ୍ଦର ଦରଦି ଠାକୁର ମୋର, କି ସୁନ୍ଦର କି ସୁନ୍ଦର। ସ୍ନେହ ପ୍ରୀତି ମମତାର ପ୍ରେମମୟ କଳେବର, ସ୍ନେହ ପ୍ରୀତି ମମତାର ପ୍ରେମମୟ କଳେବର, କି ସୁନ୍ଦର କି ସୁନ୍ଦର ଦରଦି ଠାକୁର ମୋର, କି ସୁନ୍ଦର କି ସୁନ୍ଦର। ଆଖିରେ ମିଶିଲେ ଆଖି ପରାଣ ମୋ ଯାଏ ଲାଖି, ଆଖିରେ ମିଶିଲେ ଆଖି ପରାଣ ମୋ ଯାଏ ଲାଖି। ନିରେଖି ବାଙ୍କ ଚାହାଣୀ ମୋହନ ତ୍ରିଭଙ୍ଗୀ ଠାଣି, ନିରେଖି ବାଙ୍କ ଚାହାଣୀ ମୋହନ ତ୍ରିଭଙ୍ଗୀ ଠାଣି। ମନ ଯମୁନାରେ ମୋର ଗୋଟେ ପିରତି ମୋର ଉଠେ ପିରତି ଜୁଆର, ମନ ଯମୁନାରେ ମୋର ଉଠେ ପିରତି ଜୁଆର। କି ସୁନ୍ଦର କି ସୁନ୍ଦର ଦରଦି ଠାକୁର ମୋର, କି ସୁନ୍ଦର କି ସୁନ୍ଦର ଦରଦି ଠାକୁର ମୋର, କି ସୁନ୍ଦର କି ସୁନ୍ଦର। ଦାଦା ଜୟ ଗୁରୁ। ସମସ୍ତଙ୍କୁ ମୋର ଜୟ ଗୁରୁ।
ଜୟ ଗୁରୁ। କହି ରଖେ ଯେ ଲାସିଲିନା ଏଇ ଚିଲଡ୍ରେନ୍ ସତ୍ସଙ୍ଗରେ ପ୍ରଥମ ଥର ପାଇଁ ଭଜନ ଗାନ କଲେ। ଯେତେବେଳେ ତାଙ୍କ ଘରୁ ଆସିଥିଲା ଯେ ଆମର ଝିଅ ଭଜନ ଗାନ କରିବେ ବୋଲି, ସେତେବେଳେ ମୁଁ ଭାବୁଥିଲି ଯେ ଧ୍ୱନି ଏବେ ତ ନୂଆ ନୂଆ ଛୋଟ ପିଲାଟିଏ, ଅତି ଅଳ୍ପ ବୟସ, ଯେ ଧ୍ୱନି ହିଁ ଜାଣିଛନ୍ତି ଭଜନ କେମିତି ଗାନ କରିବେ ବୋଲି। କିନ୍ତୁ ସରିଲା ପରେ ସେଇ ପରିବାରକୁ ଏବଂ ତାଙ୍କୁ ଧନ୍ୟବାଦ ଯେ ଠାକୁରଙ୍କର ଅତି ଛୋଟ ଛୋଟ ଭଜନଟି ହେଲେ ମଧ୍ୟ ଅତି ସୁନ୍ଦର ଭାବରେ ଗାନ କରିଛନ୍ତି। ତାଙ୍କର ଏବଂ ତାଙ୍କ ପରିବାର ସମସ୍ତଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କରେ। ପରବର୍ତ୍ତୀ ଭଜନ ରଖିବେ ଚନାଦିନା ସାହୁ, ପାଇକମାଲରୁ।
ଗୁରୁ ଦାଦା।
ଜୟ ଗୁରୁ। ନା, ଆକ୍ଚୁଆଲି ଆପଣଙ୍କର ନାଁର ସ୍ପେଲିଂଟା କଣ?
ଜୀବନ ସା
ହଁ, ଗାଆନ୍ତୁ ଗାଆନ୍ତୁ।
ଚାନ୍ଦିନୀ ସାହୁ।
ଚାନ୍ଦିନୀ ନା, ଠିକ ଅଛି, ଭୁଲ ଅଛି ଲେଖା ହେଇଛି। ଠିକ ଅଛି, ଗାଆନ୍ତୁ।
ଜୀବନ ସାଗରେ ନା ବାହୁ ବାହୁ ହେଲି ଯେବେ ଦିଗହରା, ଜୀବନ ସାଗରେ ନା ବାହୁ ବାହୁ ହେଲି ଯେବେ ଦିଗହରା, କୁଲର ସନ୍ଧାନ, ଅକୁଲରେ ଦେଲ କୁଲର ସନ୍ଧାନ। ତୁମେ ମୋର ଧ୍ରୁବ ତାରା, ତୁମେ ମୋର ଧ୍ରୁବ ତାରା, ତୁମେ ମୋର ଧ୍ରୁବ ତାରା। ପ୍ରେମମୟ ତୁମେ ଦୟାଲ ଠାକୁର, ପ୍ରେମରେ ଦେଇଛ ଧରା। ତୁମ ସତ ନାମେ ଆଶିଷର ଝର, ପ୍ରୀତି ମନ୍ଦାକିନୀ ଧାରା। ପ୍ରେମମୟ ତୁମେ ଦୟାଲ ଠାକୁର, ପ୍ରେମରେ ଦେଇଛ ଧରା। ତୁମ ସତ ନାମେ ଆଶିଷର ଝର, ପ୍ରୀତି ମନ୍ଦାକିନୀ ଧାରା। କୋଟି ଜନମର କଲୁଷ କାଲିମା ସବୁ ଧୋଇଦେଲ ପରା। ତୁମେ ମୋର ଧ୍ରୁବ ତାରା, ତୁମେ ମୋର ଧ୍ରୁବ ତାରା। ଯଜନ ଯାଜନ ଇଷ୍ଟ ବୃତ୍ତି ତୁମ ଜୀବନ ନୀତିର ପାଇଁ। ପାପ ତାପ ଜ୍ୱାଳା ଯନ୍ତ୍ରଣାରେ ପଡ଼ି କେବେ ବି ଭୁଲିବି ନାହିଁ। ଯଜନ ଯାଜନ ଇଷ୍ଟ ବୃତ୍ତି ତୁମ ଜୀବନ ନୀତିର ପାଇଁ। ପାପ ତାପ ଜ୍ୱାଳା ଯନ୍ତ୍ରଣାରେ ପଡ଼ି କେବେ ବି ଭୁଲିବି ନାହିଁ। ସଂସାର ସାଗରେ ଅମା ଅନ୍ଧକାରେ ତୁମେ ଜଗତ ଜ୍ୟୋତି ପରା। ତୁମେ ମୋର ଧ୍ରୁବ ତାରା, ତୁମେ ମୋର ଧ୍ରୁବ ତାରା। ଅଲୋଡ଼ା ସଂସାରେ ଅସାର ଜୀବନ ଯେତେବେଳେ ଯିବ ଝରି, ସେହି ସତ ନାମ ପଥର ଶଙ୍ଖାଲି ତୁମେ ରାମ କୃଷ୍ଣ ହରି। ଅଲୋଡ଼ା ସଂସାରେ ଅସାର ଜୀବନ ଯେତେବେଳେ ଯିବ ଝରି, ସେହି ସତ ନାମ ପଥର ଶଙ୍ଖାଲି ତୁମେ ରାମ କୃଷ୍ଣ ହରି। ଜୀବନ ଦୀପ ମୋ ଲିଭିଗଲା ପରେ ତୁମେ ପାଖେ ଥିବ ପରା। ତୁମେ ମୋର ଧ୍ରୁବ ତାରା, ତୁମେ ମୋର ଧ୍ରୁବ ତାରା। ଜୀବନ ସାଗରେ ନା ବାହୁ ବାହୁ ହେଲି ଯେବେ ଦିଗହରା। ଜୀବନ ସାଗରେ ନା ବାହୁ ବାହୁ ହେଲି ଯେବେ ଦିଗହରା। ଅକୁଲରେ ଦେଲ କୁଲର ସନ୍ଧାନ, ଅକୁଲରେ ଦେଲ କୁଲର ସନ୍ଧାନ। ତୁମେ ମୋର ଧ୍ରୁବ ତାରା, ତୁମେ ମୋର ଧ୍ରୁବ ତାରା, ତୁମେ ମୋର ଧ୍ରୁବ ତାରା, ତୁମେ ମୋର ଧ୍ରୁବ ତାରା, ତୁମେ ମୋର ଧ୍ରୁବ ତାରା। ଜୟ ଗୁରୁ ଦାଦା।
ଅତି ସୁନ୍ଦର ପରିବେଷଣ। ସେ କହି ରଖେ ଯେ ଯଦି ଆମେ ସେଇ ପରମ ପିତାଙ୍କୁ ପାଥେୟ କରି ଚାଲିବା ଏବଂ ତାଙ୍କର ଦିଆଯାଇଥିବା ସତ୍ମନ୍ତ୍ର ନେଇ ଚାଲିବା, ଯାହା ଭଜନ ମାଧ୍ୟମରେ କହୁଥିଲେ, ତାକୁ ଯଦି କାର୍ଯ୍ୟରେ ଲଗାଇବା, ଆମେ ସେଇ ଧ୍ରୁବତାରା ଭଳି ହୋଇ ଉଠିବା। ଆପଣଙ୍କର ଏବଂ ପରିବାର ସମସ୍ତଙ୍କର ମଙ୍ଗଳ ପାଇଁ ଶ୍ରୀ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ। ବର୍ତ୍ତମାନ କୋରସ ପରିବେଷଣ କରିବେ ଶ୍ରୀମାନ ପ୍ରସନ୍ନନାଥ ଯାଜପୁରରୁ।
ଜୟ ଗୁରୁ।
ଜୟ ଗୁରୁ। ଆରମ୍ଭ କରନ୍ତୁ।
जो मेरे प्रीतम से प्रीति करे, मोहे प्यारा लागे रे, मोहे प्यारा लागे रे। जो मेरे प्रीतम की महिमा गाए, जो मेरे प्रीतम की महिमा गाए, मोहे अधिक पारे, मोहे प्यारा लागे रे। जो मेरे प्रीतम से प्रीति करे, मोहे प्यारा लागे रे, मोहे प्यारा लागे रे। जो मेरे प्रीतम की महिमा गाए, जो मेरे प्रीतम की महिमा गाए, मोहे अधिक पारे, मोहे प्यारा लागे रे। जो मेरे प्रीतम से प्रीति करे, मोहे प्यारा लागे रे, मोहे प्यारा लागे रे। जो मेरे प्रीतम की चरण न लागे, जो मेरे प्रीतम की चरण न लागे, मोहे जग से भगा रे, मोहे प्यारा लागे रे। जो मेरे प्रीतम से प्रीति करे, मोहे प्यारा लागे रे, मोहे प्यारा लागे रे। जो मेरे प्रीतम का नाम पुकारे, जो मेरे प्रीतम का नाम पुकारे, मोहे कपित पाओ रे, मोहे प्यारा लागे रे। जो मेरे प्रीतम से प्रीति करे, मोहे प्यारा लागे रे, मोहे प्यारा लागे रे। जो मेरे प्रीतम का नाम पुकारे, जो मेरे प्रीतम का नाम पुकारे, जो मेरे प्रीतम का नाम पुकारे, मोहे कपित पाओ रे, मोहे प्यारा लागे रे। जो मेरे प्रीतम से प्रीति करे, मोहे प्यारा लागे रे, मोहे प्यारा लागे रे। जो मेरे प्रीतम से प्रीति करे, मोहे प्यारा लागे रे, मोहे प्यारा लागे रे। जो मेरे प्रीतम का रूप निभाले, जो मेरे प्रीतम का रूप निभाले, मोहे गुरु घर जाओ रे, मोहे प्यारा लागे रे। जो मेरे प्रीतम से प्रीति करे, मोहे प्यारा लागे रे, मोहे प्यारा लागे रे। जो मेरे प्रीतम का प्रभु रखवाले, जो मेरे प्रीतम का प्रभु रखवाले, मोहे विधि रंग जो रे, मोहे प्यारा लागे रे। जो मेरे प्रीतम से प्रीति करे, मोहे प्यारा लागे रे, मोहे प्यारा लागे रे। भव जाल में जो उतर ना पाए, भव जाल में जो उतर ना पाए, राधा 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 गौरे,
जाल में जो तर ना पाए, भव जाल में जो तर ना पाए, राधा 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 गाओ रे, मोहे प्यारा लागे रे। जो मेरे प्रीतम से प्रीति करे, मोहे प्यारा लागे रे, मोहे प्यारा लागे रे। जो मेरे प्रीतम की महिमा गाए, जो मेरे प्रीतम की महिमा गाए, मोहे अधिक पाओ रे, मोहे प्यारा लागे रे। जो मेरे प्रीतम से प्रीति करे, मोहे प्यारा लागे रे, मोहे प्यारा लागे रे। जो मेरे प्रीतम से प्रीति करे, मोहे प्यारा लागे रे, मोहे प्यारा लागे रे। ଜୟ ଗୁରୁ।
ଜୟଗୁରୁ। ଖୁବ ସୁନ୍ଦର ଭାବରେ ପରିବେଷଣ କଲେ। ଏଇ କୋରସଟି ଶ୍ରୀ ଶ୍ରୀ ଠାକୁର ଆଉ ତାଙ୍କର ପରିବାରଙ୍କ ସାମ୍ନାରେ ବହୁତ ଥର ପରିବେଷଣ ହବାର ଆମେମାନେ ଦେଖିଛେ। ଏଟା ଠାକୁର ପରିବାରର ଗୋଟେ ଫେଭରାଇଟ କୋରସ, ଆଉ ତାକୁ ଆପଣ ଖୁବ ସୁନ୍ଦର ଭାବରେ ମଧ୍ୟ ପରିବେଷଣ କଲେ। ମୁଁ ଠାକୁରଙ୍କ ପାଇଁ ପ୍ରାର୍ଥନା କରୁଛି ଆପଣଙ୍କର ସାର୍ବିକ ମଙ୍ଗଳ ହେଉ। ଆପଣ ତ ନିଶ୍ଚିନ୍ତ ଏଇଟା କାହା ସାଙ୍ଗରେ ମିଶିକି ହିଁ ପ୍ରାକ୍ଟିସ କରିଥିବେ। ଯେଉଁମାନେ ଆପଣମାନଙ୍କୁ ଏଇ ଠାକୁରଙ୍କ ପଥରେ ଆଗେଇ ନେଇଛନ୍ତି, ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ। ଜୟଗୁରୁ। ବର୍ତ୍ତମାନ କୋରସ ଶେଷ ହେଲା ପରେ ଆମେ ଆସୁ କୀର୍ତ୍ତନର ପର୍ବକୁ, କାରଣ କୀର୍ତ୍ତନ ଆମମାନଙ୍କୁ ଉର୍ଦ୍ଧ୍ୱମୁଖୀ କରିଦିଏ। ଆଉ ଏଇ ଉର୍ଦ୍ଧ୍ୱମୁଖୀ କରିଲା ଭଳିଆ କୀର୍ତ୍ତନଟିଏ ନେଇ ଆସୁଛନ୍ତି ଆମର କୁନି ଭାଇ ତପବ୍ରତ ସାହୁ ଆଉ ତାଙ୍କର ପରିବାର।
ମା ଜୟଗୁରୁ।
ଜୟଗୁରୁ, ଆରମ୍ଭ କରନ୍ତୁ।
ହରି ବୋଲେ ନୟନେରି ଜଲେ ଭାଷାଏ କେନ ତାରେ।
ସବୁ ଇଲେକ୍ଟ୍ରିକ ବିଲ୍ ବସିକି ଥୁଆ।
ହରି ବୋଲେ ନୟନେରି ଜଲେ ଭାଷାଏ କେନ ତାରେ ଡାକନା।
ହରି ବୋଲେ ନୟନେରି ଜଲେ
ହরি হরি বলো দিন পুরায়ে গেল।
হরি হরি বলো দিন পুরায়ে গেল।
হরি হরি বলো দিন পুরায়ে গেল।
হরি হরি বলো দিন পুরায়ে গেল।
পারে সম্বল কিছু করো না।
হরি হরি বলো দিন পুরায়ে গেল। হরি হরি বলো দিন পুরায়ে গেল। পারে
সম্বল কিছু করো না।
না, ইহকাল পরকাল
হারায় না, ইহকাল পরকাল হারায় না, ইহকাল পরকাল হারায় না,
ইহকাল পরকাল হারায় না,
ইহকাল পরকাল হারায় না, ইহকাল পরকাল হারায় না, ইহকাল পরকাল হারায় না,
ইহকাল পরকাল হারায় না, ইহকাল পরকাল হারায় না,
ইহকাল পরকাল হারায় না, ইহকাল পরকাল হারায় না,
ইহকাল পরকাল হারায় না, ইহকাল পরকাল হারায় না,
ইহকাল পরকাল হারায় না, ইহকাল পরকাল হারায় না।
ইহকাল পরকাল হারায় না, ইহকাল পরকাল হারায় না।
হরি বলে নয়নের জলে ভাসায় কেন তারে ডাকো না।
হরি বলে নয়নের জলে ভাসায় কেন তারে ডাকো না।
ঈশান বলে ভাই আর তো সময় নাই।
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 জয় রাধে গোবিন্দ বলো না।
ঈশান বলে ভাই আর তো সময় নাই। ঈশান বলে ভাই আর তো সময় নাই। জয় রাধে গোবিন্দ
বলো না, জয় রাধে গোবিন্দ বলো না, জয় রাধে গোবিন্দ বলো না।
জয় রাধে গোবিন্দ বলো না, জয় রাধে গোবিন্দ বলো না।
জয় রাধে গোবিন্দ বলো না, জয় রাধে গোবিন্দ বলো না।
জয় রাধে গোবিন্দ বলো না,
জয় রাধে গোবিন্দ বলো না, জয় রাধে গোবিন্দ বলো না, জয় রাধে গোবিন্দ বলো না।
রাধে গোবিন্দ বলো না, জয় রাধে গোবিন্দ বলো না।
জয় রাধে গোবিন্দ বলো না, জয় রাধে গোবিন্দ বলো না।
জয় রাধে গোবিন্দ বলো না, জয় রাধে গোবিন্দ বলো না।
জয় রাধে গোবিন্দ বলো না, জয় রাধে গোবিন্দ বলো না।
রাধে গোবিন্দ বলো না, জয় রাধে গোবিন্দ বলো না।
রাধে গোবিন্দ বলো না, জয় রাধে গোবিন্দ বলো না।
রাধে গোবিন্দ বলো না, জয় রাধে গোবিন্দ বলো না।
জয় রাধে গোবিন্দ বলো না, জয় রাধে গোবিন্দ বলো না।
রাধে গোবিন্দ বলো না, জয় রাধে গোবিন্দ বলো না।
জয় রাধে গোবিন্দ বলো না, জয় রাধে গোবিন্দ বলো না।
রাধে গোবিন্দ বলো না,
জয় রাধে গোবিন্দ বলো না। হরি বলে নয়নের জলে ভাসায় কেন তারে ডাকো না।
হরি বলে নয়নের জলে ভাসায় কেন তারে ডাকো
না। হরি বলে নয়নের জলে ভাসায় কেন তারে ডাকো না।
হরি বলে নয়নের জলে ভাসায় কেন
তারে ডাকো না। ମା ଜୟ ଗୁରୁ।
ଜୟଗୁରୁ। ଠାକୁର ଶ୍ରୀ ଶ୍ରୀ ଠାକୁର ପୁଣ୍ୟପନ୍ଥୀର ପେଜ ନମ୍ବର 39ରେ ଯୋଉ ତାଙ୍କର କଥାଟି ଲେଖା ଅଛି, ସେଟା ମୁଁ ପଢୁଛି ପ୍ରଥମେ, ତାପରେ। সারাদিন খাটবি, সন্ধ্যাবেলে ঠাকুরের কাছে এসে জ্বালা যন্ত্রণা সব ভাসিয়ে দিয়ে নাম করবি। তোরা তো মুক্তি আত্মারে দেখ, এই কীর্তনের তোদের সব ভালোবাসা বিশ্বকে ছেয়ে ফেলবি। ଏଇଟା ଠାକୁରଙ୍କର, ଯେହେତୁ ଠାକୁର ଭାବବାଣୀ ଅବସ୍ଥାରେ କହିଥିଲେ, ତେଣୁ ଆକୁ ଆମେ ଟ୍ରାନ୍ସଲେସନ କରୁନାହିଁ, କାରଣ ଏହାର ପ୍ରତିଟି ଶବ୍ଦର ଗୋଟେ ଇଫେକ୍ଟ ଅଛି। ଆଉ ଆପଣ ପୁଣ୍ୟପନ୍ଥୀ ଯେତେବେଳେ ପଢିବେ, ବହୁତ ଜାଗାରେ ଠାକୁର କୀର୍ତ୍ତନ ଉପରେ କହିଛନ୍ତି। ସ୍ପେଶାଲି ଏଇ କଥାଟା କାହିଁକି ଭଲ ଲାଗେ ନା, ଠାକୁର କହିଛନ୍ତି ଯେ ଆମେ ଦିନ ଯାକ ଖଟିବା, ମାନେ ଦିନ ସାରା ଖାଟବି, ସନ୍ଧ୍ୟା ବେଲେ ଠାକୁরের কাছে এসে জ্বালা যন্ত্রণা সব ভাসিয়ে দিয়ে নাম করবি। ତ ସନ୍ଧ୍ୟା ହେଲେ ଆମେ ପଳେଇ ଆସିବା ଠାକୁରଙ୍କ ପାଖକୁ, ସେଠି ନାମ କରିବା। ତାପରେ ଠାକୁର କୀର୍ତ୍ତନ ଉପରେ ଷ୍ଟ୍ରେସ୍ ଦେଇଛନ୍ତି। ତାପରେ ଏଇ କୀର୍ତ୍ତনের তোদের সব ভালোবাসা বিশ্বকে ছেয়ে ফেলবি। ହ୍ୟାଲୋ, ହଁ, ଶୁଭୁଛି?
ଆଜ୍ଞା।
ଆଚ୍ଛା, ହଁ, ନେଟୱାର୍କଟା ଟିକେ ପ୍ରୋବ୍ଲେମ ଲାଗିଲା ତ, ଠିକ ଅଛି। ତ ତାହେଲେ ଠାକୁର ମାନେ କୀର୍ତ୍ତନ ଉପରେ କେତେ ଷ୍ଟ୍ରେସ୍ ଦେଇଛନ୍ତି, କୀର୍ତ୍ତନ କଣ ଦରକାର, ସେଟା କୀର୍ତ୍ତନର ଇଫେକ୍ଟ। ଆପଣ ମାନେ ଯୋଉ ଛୋଟ ଛୋଟ ପିଲା, ଏତେ ସୁନ୍ଦର କୁନି କୁନି ପିଲାମାନେ ଏତେ ସୁନ୍ଦର ଭାବରେ କୀର୍ତ୍ତନ କରୁଛନ୍ତି, ସେଇ କୀର୍ତ୍ତନଟା ଯେତେବେଳେ ଆପଣମାନେ କରୁଛନ୍ତି, ଠାକୁରଙ୍କର ଏଇ କଥା ଗୁଡାକ ଆଖି ଆଗରେ ମାନେ ଭାସି ଯାଉଛି ଆଉ ମନକୁ ଛୁଇଁ ଯାଉଛି ଯେ ଠାକୁର କାହିଁକି କହିଥିଲେ କୀର୍ତ୍ତନ କଥାଟା, କାହିଁକି କହିଥିଲେ। ଆପଣମାନେ କୀର୍ତ୍ତନ କରିଲା ସମୟରେ ଯେମିତି ଲାଗୁଛି ଯେ ମାନେ ଆପଣମାନଙ୍କ ଭିତରେ ଦେଇ ଠାକୁର ହିଁ କୀର୍ତ୍ତନ କରୁଛନ୍ତି। ଠାକୁର ଯେମିତି ଛୋଟବେଳେ ମତାଲା ହେଇ କୀର୍ତ୍ତନ କରୁଥିଲେ, ଆପଣମାନ ଏଇ ପିଲାମାନେ ଯୋଉମାନଙ୍କୁ ଆଜି ହିଂସା ବାଦ, ପର ଚିନ୍ତା ଏସବୁ ଜିନିଷ ଆଜି ଟଚ୍ କରିନି, ସେମାନଙ୍କ ଭିତରେ ଠାକୁର ଯେମିତି ନିଜେ ହିଁ ଆସି କୀର୍ତ୍ତନ କରୁଛନ୍ତି, ସେମିତି ହିଁ ଲାଗୁଛି। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ଏଇ ସରଳତା, ଆପଣମାନଙ୍କର ଏଇ ଶୁଦ୍ଧତା ଏମିତି ମାନେ ବଡ ହେଲା ପରେ ବି ଆପଣମାନେ କେବେ ବଦଳନ୍ତୁନି, ଏମିତି ଶୁଦ୍ଧ ପୁତ ହେଇକି ରୁହନ୍ତୁ। ଠାକୁର ଯୋଉ କହିଛନ୍ତି আমি চাই ଶୁଦ୍ଧ ଆତ୍ମା, ଆପଣମାନେ ସେଇ ଶୁଦ୍ଧ ଆତ୍ମା ହିଁ ହେଇକି ରୁହନ୍ତୁ ଆଉ ଆପଣଙ୍କ ଭିତରେ ଠାକୁର ଆସିକି ଏମିତି ଲୀଳା କରନ୍ତୁ। ଜୟଗୁରୁ। କୀର୍ତ୍ତନ ପରେ ଆମେ ଯିବା ସଦାଲୋଚନା ପର୍ବକୁ। ଆଉ ପ୍ରଥମ ସଦାଲୋଚନାଟି ଆମମାନଙ୍କ ଆଗରେ ତୋଳି ଧରିବେ ଧୀରମାନ ଦେ ଭାଇ।
ଜୟଗୁରୁ।
ଜୟଗୁରୁ। ଆରମ୍ଭ କରନ୍ତୁ।
ଜୟଗୁରୁ। আমার আওয়াজ শোনা যাচ্ছে?
ହଁ, ଶୁଣା ଯାଉଛି।
হ্যাঁ, জয়গুরু। পরম প্রেমময় শ্রী শ্রী ঠাকুরের রাতুল চরণে আমার কোটি কোটি প্রণাম। পরমাধ্যা জগৎ জননী শ্রী শ্রী বড়মার রাতুল চরণে কোটি কোটি প্রণাম। শ্রী শ্রী বর্ধমান শ্রী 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 বরদার রাতুল চরণে কোটি কোটি প্রণাম। শ্রী শ্রী বর্তমান আচার্যদেব শ্রী শ্রী দাদার রাতুল চরণে আমার কোটি কোটি প্রণাম। পূজনীয় বাইদার রাতুল চরণে কোটি কোটি প্রণাম। পূজনীয় অবিন্দার রাতুল চরণে কোটি কোটি প্রণাম। উপস্থিত সকল গুরুজনকে আমার প্রণাম জানাই এবং সবাইকে আমার আনন্দিত জয়গুরু। এই বাণী থেকে আমরা যদি সর্বক্ষণ দয়ালের ভাবনায় থাকি, তাহলে আমাদের সকলের মঙ্গল হবে। আমরা যে এখন সবাই ঠাকুরের গান যাজন করছি, এগুলো সবই সুকর্ম। এতে আমরা সবাই মনের দিক থেকে একটু ভালো মানুষ হয়ে উঠতে পারবো। আমরা যদি কোনো ভুল করি, মানে যদি কোনো চুরি করি, তো কাউকে তো বলতে পারবো না যে আমি চুরি করেছি, কারণ সবাই বাজে বলবে, আমি লজ্জা পাবো। এটাই হলো দুর্বলতা, পাপ। যে কাজ ভুল সে কাজ আমরা করব না। আমরা যদি সৎ চিন্তা করি, তাহলে আমাদের মনে প্রেম আসবে, সেটা করাই ভালো। কারণ আমরা অনেক পড়াশোনা করে অনেক টাকা উপার্জন করলাম, অথচ সঠিক সময় যদি নিজের বাবা মাকে ছেড়ে বিদেশে গিয়ে কাজ করলাম, তাদেরকে পয়সা দিয়ে কাজের লোক দিয়ে রেখে দিলাম, তারা দেখাশোনা করবে, এতে কি হবে? আমি হয়তো অনেক পড়াশোনা করেছি, অনেক গুণী মানুষের সঙ্গ করেছি, সমাজের চোখে অনেক বড় মানুষ হয়েছি, কিন্তু একজন সৎ মানুষ হয়ে উঠতে পারেনি। মানে কোনো একটা ভালো মানুষ হয়ে উঠতে পারিনি। এই মাসটা শ্রাবণ মাস, বড় মার জন্ম মাস। আজ আমি বড় মার সম্বন্ধে কিছু কথা বলবো। পরমারাধ্যা জগৎ জননী শ্রী শ্রী বড় মার নাম হলো ষোড়শী বালা দেবী। তার শুভ আবির্ভাব হয় 1301 সালে 14ই শ্রাবণ কৃষ্ণা দ্বাদশী তিথি। তার পিতা ছিলেন রামগোপাল ভট্টাচার্য এবং মাতা ছিলেন ত্রিনয়নী দেবী। মাত্র 11 বছর বয়সে শ্রী শ্রী ঠাকুরের সঙ্গে শুভ বিবাহ হয়। এত কম বয়সে তিনি বিবাহ করে শ্বশুর বাড়ি এসে অনেক লাঞ্ছনা গঞ্জনা শুনেছিলেন। আমি একটা ছোট করে বড় মার একটা গল্প বলছি। এটা তখনকার গল্প যখন বড় মা দেওঘরে ছিলেন। একবার একটা ছোট মেয়ে রেল লাইনের ধার দিয়ে স্কুল থেকে ফিরছিল। ধার দিয়ে চলতে চলতে হঠাৎ করে ওর ট্রেন চলে এলো, যেটা ও বুঝতে পারেনি। তখন ও দেখে একজন দেবী, একজন লক্ষ্মীর মতো দেবী মা ওর হাতটা ধরে রেল লাইন থেকে সরিয়ে দেয়। তারপর তো ট্রেন চলে গেল আর ও নিরাপদে বাড়ি এসে গেল। ও কিন্তু বাড়িতে একথা কাউকে বলেনি, নিজের মাকেও বলেনি। তারপর বিকেলের দিকে যখন ও ঠাকুর বাড়ি যায়, ওখানে গিয়ে ওর শ্রী শ্রী বড় মার সাথে দেখা হয়। তখন বড় মা ওকে দেখে বলে, কি রে, স্কুল থেকে ফেরার সময় ওরকম অন্যমনস্ক হয়ে কেউ কি রেল লাইনের ধার দিয়ে যায়? তখন এই মেয়েটা এই কথা শুনে অবাক হয়ে যায়। ও ভাবে, এই কথা তো আমি কাউকে বলিনি, আমি তো আমার নিজের মাকেও বলিনি। এই মেয়েটি ভাবে যে রেল লাইনের যে ধারে যাকে ও দেবী রূপে, দেবী লক্ষ্মীর মতো দেখেছিল, সে আর কেউ না, সে হচ্ছে স্বয়ং শ্রী শ্রী বড় মা লক্ষ্মী রূপ ধরে এসেছিলেন। এই হলেন আমাদের বড় মা, যিনি আমাদের কাছে লক্ষ্মী রূপে এসেছেন। আজ পূজনীয় বাবাইদা এক সম্মিলনে বলেছিলেন, আমাদের এই সৎসঙ্গী পরিবারদেরকে যে বেসিক নিয়ম আছে, সেগুলো নিয়মগুলো আছে যে সঠিকভাবে মেনে চলতে হবে। সেটা হচ্ছে ইষ্টভীতি করা, নাম ধ্যান, বিনতি প্রার্থনা, সত্যানুসরণ পাঠ, থানকুনি পাতা খাওয়া, এগুলো সবই যজনের মধ্যে পড়ে। যজন অভ্যস্ত যাজন আমরা নিজেরাই ঠিক করতে পারবো। মূলো খেলে যেরকম মূলো ঢেকুর ওঠে, তেমনি যজন ঠিক মতো হলে যাজন আপনা থেকে হয়ে যাবে। তাই আমাদের হয়ে উঠতে হবে এমন যেরকমটি শ্রী শ্রী বড়দা আমাদের বলেছেন, ইষ্ট স্বার্থ প্রতিষ্ঠা এই জীবনের কর্ম, যজন যাজন ইষ্টভীতি এই জীবনে। পুরুষোত্তম। জয় গুরু।
ଜୟ ଗୁରୁ। ଖୁବ ସୁନ୍ଦର ଭାବରେ ଏତେ ଛୋଟ ବୟସରୁ ମଧ୍ୟ ଆପଣ କଥାଟାକୁ ଏତେ ସରଳ ଭାବରେ ଉପସ୍ଥାପନା କଲେ, ବଡମାନେ ମଧ୍ୟ ଉପସ୍ଥାପନା କରିପାରନ୍ତିନି। ଠାକୁରଙ୍କ ପାଇଁ ପ୍ରାର୍ଥନା କରୁଛି ଯେ ଆପଣଙ୍କର ଏଇ କୋମଳ ହୃଦୟରେ ଠାକୁର ଏମିତି ବାସ କରନ୍ତୁ, ଆପଣଙ୍କ ହୃଦୟଟା ହିଁ ତାଙ୍କର ଘର ହେଇ ତାଙ୍କ ମନ୍ଦିର ହେଇଯାଉ, ଆଉ ଆପଣଙ୍କ ପାଟି ଦେଇକି ହିଁ ସେ କହିଦିଅନ୍ତୁ ସେ ଯାହା କହିବାକୁ ଚାହୁଁଛନ୍ତି। ଆପଣମାନଙ୍କ ଭଳିଆ ଏଇ କୋମଳମତି ପିଲାମାନଙ୍କ ଭିତରେ ଦେଇ ହିଁ ଠାକୁର ଆମକୁ ଯାହା କହିବାକୁ ଚାହୁଁଛନ୍ତି କହିଦିଅନ୍ତୁ। ଆପଣଙ୍କ ସବୁ ପରିବାରର ମଙ୍ଗଳ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟଗୁରୁ। ବର୍ତ୍ତମାନ ଦ୍ୱିତୀୟ ସଦାଲୋଚନା ଆମ ପାଖରେ ନେଇ ଆସିବେ ଗୁରୁ ଗୌରବ ଜେନା।
ଜୟଗୁରୁ।
ଜୟଗୁରୁ। ଆରମ୍ଭ କରନ୍ତୁ।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ବିଶ୍ୱମଦନା ଶ୍ରୀ ଶ୍ରୀ ଲକ୍ଷ୍ମୀ ମା ଯୁଗାଚାର୍ଯ୍ୟ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ସଭିଙ୍କ ପାଦ ପଦ୍ମରେ ମୋର ପ୍ରଣାମ।
ଆଜିର ଏହି ସତ୍ସଙ୍ଗରେ ଉପସ୍ଥିତ ଥିବା ସମସ୍ତ ଗୁରୁଭାଇ ମା ମାନଙ୍କୁ ମୋର ପ୍ରଣାମ ଭରା ଜୟ ଗୁରୁ। ଆଜିର ସତ୍ସଙ୍ଗ ଆୟୋଜକ ତାଙ୍କର ମଙ୍ଗଳ କାମନା କରୁଛି ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ। ସର୍ବୋପରି ବିଶ୍ୱର ମଙ୍ଗଳ କାମନା କରୁଛି ଶ୍ରୀ ଶ୍ରୀ ଠାକୁରଙ୍କର ଚରଣରେ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ: ମାତୃଭକ୍ତି ଅଟୁ ଯତ, ସେଇ ছেলে হয় କୃତିତ୍ୱ। ମାଙ୍କୁ କେମିତି ଭଲ ପାଇବାକୁ ହୁଏ ବିଶ୍ୱ ଇତିହାସରେ ଜଣାଯାଏ। ଶ୍ରୀ ଶ୍ରୀ ଠାକୁରଙ୍କର ମାତୃଭକ୍ତି ଦିନକର ଘଟଣାରେ ସ୍ପଷ୍ଟ ଜଣାଯାଏ। ଶ୍ରୀ ଶ୍ରୀ ଠାକୁରଙ୍କର ମାଙ୍କର ବାକ୍ୟ ପ୍ରତି ସ୍ପଷ୍ଟ ମାନିବା ଗୁଣ। ପରୀକ୍ଷାର ସମୟ ଅତିକ୍ରାନ୍ତ ହୋଇଯାଉଛି, ତେଣୁ ମା କହୁଛନ୍ତି, ଡେରି କରି ଯାଉଛୁ, ପରୀକ୍ଷାରେ ଲେଖିପାରିବୁ ନାହିଁ। ପରୀକ୍ଷାରେ ସମସ୍ତ ପ୍ରଶ୍ନ ଜାଣି ସୁଦ୍ଧା ଗୋଟିଏ ପ୍ରଶ୍ନର ଉତ୍ତର ଦେଇନାହାନ୍ତି, ଖାଲି ପରୀକ୍ଷା ଖାତା ଫେରି ଦେଇଛନ୍ତି। ଯଦି ସେ ଲେଖିଦେଇଥାନ୍ତେ, ତେବେ ମାଙ୍କର ବାକ୍ୟ ମିଥ୍ୟା ହୋଇଯାନ୍ତା। ଏହି ଘଟଣାରୁ ଜଣାଯାଏ କିଶୋର ଅନୁକୂଳ ମାଙ୍କର ବାକ୍ୟକୁ କେତେ ସମ୍ମାନ ଦିଅନ୍ତି। ତେଣୁ ସିଏ ହେଉଛନ୍ତି ଆମ ସମସ୍ତଙ୍କର ଆଦର୍ଶ। ତାଙ୍କୁ ନେଇ ଜୀବନରେ ଚାଲିଲେ ପାଦରେ କଣ୍ଟା ବଦଳରେ ଫୁଲ ଲାଗିବ। ଠାକୁରଙ୍କର କୁହା, ସ୍ୱସ୍ତି ଆହବେ ହୁଅ ଆଗୁଆନ, ଭୟ ନାଇଁ ରେ ଭୟ ନାଇଁ, ଇଷ୍ଟାତେ ଯେ ପ୍ରାଣ କରିଛି ଦାନ, ক্ষয় নাই রে ক্ষয় নাই। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।
ଜୟଗୁରୁ। ଠାକୁରଙ୍କର ଛୋଟବେଳର କଥାଟିଏ ଉଦାହରଣ ଦେଇକି ଆପଣ ବୁଝେଇଲେ ଯେ ଠାକୁର କେତେ ମାତୃଭକ୍ତ ଥିଲେ। ଠାକୁର ସେଇ କଥା ପୁଣ୍ୟପନ୍ଥୀରେ ବି କହିଛନ୍ତି, "Yes, charity begins at home, but you must expand it." ମାନେ ଆମେ ଯୋଉ ଆମ ମାନଙ୍କର ଯୋଉ ଚରିତ୍ର, ଆମ ମାନଙ୍କର ଭିତରର ଯୋଉ ଭାବ ବୋଧ, ଏସବୁ ଜିନିଷର ପ୍ରଥମ ଗୁରୁ ହଉଛନ୍ତି ମା। ତ ଆମେ ଯେତେବେଳେ ମାଙ୍କୁ ଭଲ ପାଉ, ମା ଭଳିଆ ହେଇଯାଉ। କିନ୍ତୁ ଠାକୁର ଯେ ମାଙ୍କୁ ଭଲ ପାଉଥିଲେ, ମା ଭଳିଆ ହେଇଥିଲେ, ତ ମାଙ୍କର ଭଲ ପାଇବାକୁ ପାଇବା ପାଇଁ ବହୁତ ଜିନିଷ କରୁଥିଲେ, ସେଇଟା ଠିକ। ତ ତାପରେ ବି ଗୁରୁ ଅଛନ୍ତି। ମାନେ ମାଙ୍କ ଉପରେ ଯେତେବେଳେ ଆମେ ମା ବାପାଙ୍କ ଦେହ ଖରାପ ହେଇଯାଉଛି, ଆମେ କଣ କହୁଛେ? ମା ତମେ ତମକୁ ଭଲ କରିଦିଅ। ଆମେ ତ ସେତେବେଳେ ଠାକୁରଙ୍କୁ ଡାକୁଛେ, ଠାକୁର ଆମ ମାଙ୍କୁ ଭଲ କରିଦିଅନ୍ତୁ। ତ ବାପା ମାଙ୍କୁ ଭଲ ପାଇବା, ଠାକୁର ଯେମିତି ଭଲ ପାଉଥିଲେ ଭଲ ପାଇବା। କିନ୍ତୁ ଗୋଟେ ଜାଗାରେ ଯଦି କୋଉଠି କେତେବେଳେ ଠାକୁରଙ୍କ ଫିଲୋସଫି ଆଉ ମାର ଫିଲୋସଫି, ଠାକୁରଙ୍କ ଫିଲୋସଫି ଆଉ ବାପାଙ୍କ ଫିଲୋସଫି, ତା ଭିତରେ ଯଦି କେତେବେଳେ ଗୋଟେ ଦ୍ୱନ୍ଦ୍ୱ ଆସେ, ତାହେଲେ ସେଇଠି ଆମେ କାହାକୁ ମାନିବା? ଠାକୁରଙ୍କୁ ହିଁ ମାନିବା। ତେଣୁ ବାପା ମାଙ୍କୁ ଭଲ ବି ପାଇବା ଆଉ କିନ୍ତୁ ଠାକୁରଙ୍କୁ ମୂଳ କରି ଚାଲିବା। ଜୟଗୁରୁ। ଆପଣଙ୍କ ପରିବାରର ମଙ୍ଗଳ ହେଉ। ଆପଣ ଏମିତି ମାତୃଭକ୍ତ, ଠାକୁରଙ୍କ ପରି ମାତୃଭକ୍ତ ହୁଅନ୍ତୁ, ଠାକୁରଙ୍କ ପାଖେ ଏହା ହିଁ କାମନା କରୁଛି। ବର୍ତ୍ତମାନ ଆମର ସଦାଲୋଚନା ଶେଷ ହୋଇଯାଇଛି। ଆମେ ଏତେ କୁନି କୁନି ପିଲାମାନଙ୍କ ମୁହଁ ଦେଇ ଠାକୁରଙ୍କ କଥା ଶୁଣିଲେ। ଆପଣମାନେ ବିଶ୍ୱାସ କରିବେନି ଯେ ପିଲାମାନେ ହିଁ କହିଦେଲେ। ମାନେ ଏଇଠି ଗୋଟେ ପତ୍ର ହଲିବା ପାଇଁ ବି ଠାକୁରଙ୍କର ପରମିସନ ଦରକାର ଥାଏ। ଗୋଟେ ପତ୍ର ଏକଡୁ ଯଦି ସେକଡକୁ ଯିବ, ତାର ବି ପରମିସନ ଟା ଠାକୁର ହିଁ ଦଉଛନ୍ତି। ତେଣୁ ଆଜି ପିଲାମାନେ ଯୋଉମାନେ ଯାହା ପରିବେଷଣ କଲେ, ଯେତେ ସୁନ୍ଦର ଭାବରେ କଲେ, ତ କିଏ ତା ନିଜ ମାନେ ଏଇଠି ତ ଆପଣ ମାନେ ଦିଟା ପିଲା କେବେ ବି ସମାନ ହେଇପାରିବେନି। କିଏ କୋଉଟା ଭଲ କଲା, କିଏ କୋଉଟା ଆଉ ଟିକେ ଭଲ କରିବ। ତ ସବୁ ଜିନିଷ କିନ୍ତୁ ଠାକୁରଙ୍କ ଇସାରାରେ ହିଁ ହଉଛି। ଖାଲି ଆମେ ଗୋଟେ ଜିନିଷ କରିବା ଯେ ଏଇ ଠାକୁରଙ୍କର ଏଇ ନଦୀଟା ଚାଲିଛି, ଠାକୁରଙ୍କର ଆଶୀର୍ବାଦର ନଦୀ ତ ଚାଲିଛି, ଆମେ ପିଲାମାନଙ୍କୁ ସେଇଥିରେ ଆଣିକି ବୁଡେଇବା, ଏତିକି ହିଁ ଆମର କାମ। ପିଲା କଣ କରିବ ନ କରିବ ଏତେ ଚିନ୍ତା ନ କରିକି, ତ ପିଲାଟା କେମିତି ଏଇ ଠାକୁରଙ୍କ ଭାବଧାରାରେ, ଠାକୁରଙ୍କର ଏଇ ଯୋଉ ଆଶୀର୍ବାଦର ସ୍ରୋତ ବହି ଚାଲିଛି। ମୁଁ ଗୋଟେ ଉଦାହରଣ ଦଉଛି, ଆପଣମାନେ ଯୋଉମାନେ ଯାଇଥିବେ ଆଶ୍ରମ ଦେଖିଥିବେ ଯେ ଠାକୁର ଭୋଗ ହେଇଯାଇଥାଏ। ଠାକୁର ଭୋଗ ହେଲା ପରେ ଆମେ ସବୁ ଲାଇନରେ ଛିଡା ହେଇକି ଝରକା ପଟେ ଏମିତି ହାତ ବଢେଇକି, ଦି ହାତ ବଢେଇକି ଟିକେ ଟିକେ ଭୋଗ ପାଉ। ତ ସେଇ ଯୋଉ ଲାଇନରେ ଆମେ ମାନେ ଛିଡା ହଉ ଯାଇକି, ତା ପୂର୍ବରୁ ତ ଭୋଗଟା ହେଇସାରିଥାଏ ନା। ତ ଯେତେବେଳେ ଭୋଗ, ସେମିତି ଠାକୁରଙ୍କ ଆଶୀର୍ବାଦ ଆମ ପିଲାମାନଙ୍କ ଉପରେ ଅଛି, ସମସ୍ତଙ୍କ ପାଇଁ ଆଶୀର୍ବାଦ ରେଡି ହେଇକି ଭୋଗ ହେଇକି ତିଆରି ହେଇଛି। ଖାଲି ଆମେ ପିଲାଙ୍କୁ ନେଇ ଲାଇନରେ ଛିଡା କରିଦବା ଆମ କାମ। ସେମାନେ ତାଙ୍କର ଯେତିକି ତାଙ୍କ ଭାଗ୍ୟରେ ଥିବ ସେ ସେଇ ଭୋଗଟା ପାଇବେ। ତ ଏତିକି ହିଁ ବାପା ମାଙ୍କ କାମ। ଆଜି ଏଇ ସତ୍ସଙ୍ଗ ସହିତ ଯୋଉ ପିଲାମାନେ ଜଡିତ, କିଛି ସେମାନଙ୍କର ପ୍ୟାରେଣ୍ଟସ୍, ବାପା ମା, ଭାଇ ଭଉଣୀ, ବନ୍ଧୁ ବାନ୍ଧବ ଯୋଉମାନେ ଆଜି ଶୁଣୁଛନ୍ତି ସତ୍ସଙ୍ଗ, ସମସ୍ତଙ୍କୁ ମୋର ଅନୁରୋଧ ଯେ ପିଲା କେତେ ଭଲ କଲା କେତେ ନ କଲା ତାର ହିସାବ କରିବା ଆମର କାମ ନୁହେଁ। ଆମେ କେବଳ ଆମର ଗୋଟିଏ ଉଦ୍ଦେଶ୍ୟ ଯେ ଆମେ ପିଲାକୁ ଠାକୁରଙ୍କ ପାଖରେ ରଖିଛେ, ମାନେ ଠାକୁରଙ୍କ ଛତ୍ର ଛାୟାରେ ସେ ଅଛି। ଏଇ ପ୍ରସଙ୍ଗରେ ମୋର ଗୋଟେ କଥା ମନେ ପଡୁଛି, ଯେହେତୁ ସମୟ ଅଛି ମୁଁ କହିବାକୁ ଚାହୁଁଛି ଯେ ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହବାର ପୂର୍ବ ଘଟଣା, ତ କୃଷ୍ଣ ଠାକୁର ଯାଇଥାନ୍ତି ବୁଲିବା ପାଇଁ, ତାଙ୍କ ସାଙ୍ଗେ ଅର୍ଜୁନ ବି ଯାଇଥାନ୍ତି, ଯୁଦ୍ଧ କ୍ଷେତ୍ରଟା ଦେଖି ଆସିବେ ଟିକେ। ତ ସେତିକିବେଳେ କୃଷ୍ଣ ଠାକୁର ତ ଶପଥ କରିଥିଲେ ନା ସେ ଧରିବେନି ଧନୁ ତୀର, କିନ୍ତୁ ସେ ଅର୍ଜୁନଠୁ ଧନୁ ତୀର ମାଗିକି ଗୋଟେ ହାତୀକୁ ମାରୁଛନ୍ତି। ମାରିଲା ପରେ ତାଙ୍କର ସେ ଯୋଉ ବେକର ଯୋଉ ଘଣ୍ଟିଟା, ସେ ଘଣ୍ଟିଟା ପଡିଯାଇଛି। ତ ଅର୍ଜୁନ ପଚାରୁଛନ୍ତି, ପ୍ରଭୁ ଆପଣ ତ ଅସ୍ତ୍ର ଧରିବେନି କହିଥିଲେ, ପୁଣି ଯଦି ବି ଆପଣଙ୍କୁ ମାରିବାର ଥିଲା ଆପଣ ଏମିତି ଲକ୍ଷ୍ୟ ଠିକରେ ବାଜିଲାନି, ଆପଣ ବୋଧେ ହାତୀଟାକୁ ମାରିବାକୁ ଚାହୁଁଥିଲେ କିନ୍ତୁ ଘଣ୍ଟିରେ ବାଜିଲା। ତ କୃଷ୍ଣ କହିଲେ ଠିକ ଅଛି, ତମେ ଅପେକ୍ଷା କର, ପଛରେ ଜାଣିବ। ତ ଗଲା ଯୁଦ୍ଧ ସରିଲା। ଯୁଦ୍ଧ ସରିଲା ପରେ ବି ତ ପୁଣି ଭିଜିଟ କରିବେ ନା, ତ ଯାଇକିରି ସେମାନେ ଦି ଜଣ ପୁଣି ଭିଜିଟ କରୁଛନ୍ତି ଯୁଦ୍ଧ କ୍ଷେତ୍ରଟା। ତ ସେତିକି ବେଳେ କୃଷ୍ଣ ମାନେ ଅର୍ଜୁନଙ୍କର ପୁଣି ମନେ ପଡିଗଲା, ପଚାରିଲେ ପ୍ରଭୁ ସେ ଯୋଉ ଆପଣ କହିନଥିଲେ ସେଦିନ, ଗଲେ ସେଇଠି ଯାଇ ପହଞ୍ଚିଲେ ସେ ଜାଗାରେ, ସେ ଯୋଉ ହାତୀର ଘଣ୍ଟଟା ପଡିଯାଇଥିଲା, ଘଣ୍ଟଟା ଉଠା ହେଲା, ଦେଖିଲା ବେଳକୁ ତା ଭିତରେ ଗୋଟେ ଚଢେଇ ଆଉ ତାର ପିଲାମାନେ ଅଛନ୍ତି, ସେ ଖାଇ ପିଇକି ଭଲରେ ଆରାମସେ ଅଛନ୍ତି। ଏତେ 18 ଦିନ ଯୁଦ୍ଧ ସରିଗଲା, ତାରି ଭିତରେ ବି ଚଢେଇ ଆଉ ତାର ପିଲାଟାକୁ ଠାକୁର କଣ କରୁଛନ୍ତି ନା ଘଣ୍ଟ ଘୋଡେଇକି ରଖିଦେଇଛନ୍ତି। ସେଥିପାଇଁ ମା ମାନେ ପ୍ରାର୍ଥନା କଲା ବେଳେ କହନ୍ତି, ପ୍ରଭୁ ମୋ ଛୁଆକୁ ଟିକେ ଘଣ୍ଟ ଘୋଡେଇକି ରଖିଥା। ସେଇ ଘଟଣାରୁ ଏଇ କଥାଟା କୁହାଯାଏ। ତ ଏଇ କେମିତି ସେଟା ହେଲା ନା, ସେ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ଗଛ ଫଛ ସବୁ କଟା ହେଲା, ତ ଚଢେଇର ବସା ଭାଙ୍ଗିଗଲା। ବସା ଭାଙ୍ଗିଗଲା ପରେ ଚଢେଇ ମା ବହୁତ ବିକଳ ହେଇକି ଠାକୁରଙ୍କୁ ଡାକିଲା, ପ୍ରଭୁ ମୋ ଛୁଆକୁ ରକ୍ଷା କର। ତ ପ୍ରଭୁ ଗୋଟେ ବ୍ୟବସ୍ଥା କଲେ, ଏଇ ଘଣ୍ଟ ଭିତରେ ପ୍ରଭୁ ତାକୁ ଖାଲି କହିଥିଲେ ତୁ ଟିକେ ଖାଇବା ପିଇବା ଆଣିକି ରଖିଥା ତୋର 17-18 ଦିନ ପାଇଁ। ସେ ଖାଇବା କଥା ମାନିକି ଖାଇବା ପିଇବା ଆଣିକି ରଖିଥିଲା। ତା ଭିତରେ ଘଣ୍ଟଟି ପଡିଲା, ଘଣ୍ଟ ଭିତରେ ପିଲା ଛୁଆ ଚଢେଇ ସମସ୍ତେ ସୁରକ୍ଷିତ ଥିଲେ। ସେମିତି ଏଇ ଯୋଉ କରୋନା ଚାଲିଛି, କରୋନା କାଳ, ଆମମାନଙ୍କୁ ପିଲାମାନଙ୍କୁ ଆମେ ସ୍କୁଲ ଛାଡୁନେ କି ପିଲାମାନଙ୍କୁ ଘରେ ରଖୁଛେ, ଏସବୁ ତ ଠିକ, ତା ଭିତରେ ପ୍ରଭୁଙ୍କ ଘଣ୍ଟଟା ଆମକୁ ଦରକାର। ସବୁ ପିଲା ପାଇଁ, ସବୁ ବାପା ପାଇଁ, ସବୁ ମା ପାଇଁ, ଏଇଠି ଯୋଉମାନେ ଅଛନ୍ତି ପ୍ରତ୍ୟେକ ପାଇଁ, ପ୍ରତି ଆତ୍ମା ପାଇଁ ଏଇ ଯୋଉ ପ୍ରଭୁଙ୍କର ସେଇ ଘଣ୍ଟଟିକୁ ପ୍ରଭୁ କେମିତି ଆମକୁ ସେ ଘଣ୍ଟରେ ଘୋଡେଇକି ରଖିବେ, ଆମେ ତାଙ୍କ କଥା ମାନିବା କେମିତି? ଯେମିତି ସେଦିନ କହିଥିଲେ କୃଷ୍ଣ ଯେ ସେ ଖାଇବା ପିଇବାକୁ ଆଣିକି ରଖିଥିବ, ଯଦି ଚଢେଇ ସେତିକି କରିନଥାନ୍ତା, ଖାଲି ତ ଘଣ୍ଟଟା ଘୋଡେଇ ଦେଇଥିଲେ ବଞ୍ଚି ନଥାନ୍ତା ନା। ତ ସେତକ ବି ଦରକାର। ସେଥିପାଇଁ ଆମେ ଚିନ୍ତା କରିବା ଯେ ପିଲାମାନଙ୍କୁ କେମିତି ସୁରକ୍ଷା ଦବା। ଏଇ ସ୍କୁଲ, ଏଇ ସମାଜ, ଏଇମାନେ କେବଳ ତାକୁ ସୁରକ୍ଷା ଦେଇପାରିବେନି, ତାକୁ ସେଇ ପ୍ରଭୁଙ୍କ ଶ୍ରୀଚରଣରେ ଆଣିବାକୁ ପଡିବ, ତାଙ୍କ ଘଣ୍ଟ ଭିତରେ ତାକୁ ଘୋଡେଇ ରଖିବାକୁ ପଡିବ। ତେଣୁ ମୁଁ ଏଇ ଫୋରମରେ ଯୋଉମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଗଛର ମୂଳରେ ଯେମିତି ପାଣି ଦିଆଯାଏ, ପିଲାମାନଙ୍କୁ ଆଉ ଆପଣ ମାନେ ଯାହା କରାଉଛନ୍ତି କରନ୍ତୁ, ମାତୃଭକ୍ତ ପିତୃଭକ୍ତ ଯାହା କରାଉଛନ୍ତି କରନ୍ତୁ, କିନ୍ତୁ ଆପଣ ପିଲା ଯଦି ଇଷ୍ଟଭକ୍ତ ହେଇଗଲା ତାହେଲେ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡିବନି, ସେ ସେଇ ପ୍ରଭୁଙ୍କ ଘଣ୍ଟ ଭିତରେ ଘୋଡେଇ ହେଇକି ରହିଯିବ, ଆଉ ସେ ଯୁଦ୍ଧ ସରିଯିବ, ପିଲା ଆପଣଙ୍କର ସୁରକ୍ଷିତ ବାହାରିଯିବ। ବର୍ତ୍ତମାନ ଜୟ ରାଧେ ରାଧେ କୀର୍ତ୍ତନ କରିବେ ସତ୍ୟାଦିନ, ସୟାତିନ ଆଣ୍ଡ ପୁଷ୍ପାଞ୍ଜଳି। ସୟାତିନ ଆଉ ପୁଷ୍ପାଞ୍ଜଳି ଜୟ ରାଧେ ରାଧେ କୀର୍ତ୍ତନ କରନ୍ତୁ। ନାହାନ୍ତି କି? କୀର୍ତ୍ତନ ଆଉ କିଏ କରିପାରିବେ କରନ୍ତୁ।
ବତତି।
ପିଲାମାନେ କିଏ କୀର୍ତ୍ତନ କରିପାରିବେ କରନ୍ତୁ।
ମା, ମୁଁ କରିପାରିବି।
ହଁ, କରନ୍ତୁ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ମନ କପଟ ଚାତୁରୀ ବଦନେ ବୋଲ ହରି ହରି। ହରି ନାମ ପରମ ବ୍ରହ୍ମ ଜୀବରେ ମୂଳ ଧର୍ମ ଅଧର୍ମ କୁକର୍ମ ଛାଡ଼ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ମନ ଭବେର ଆଶା ଅଜପା ନାମେ କର ରେ ନିଶା। ରାଧେ ଗୋବିନ୍ଦ ନାମଟି ବଦନେ ଲଇଲେ ନୟନ ନିରେ ସଦା ଭାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ମନ କପଟ ଚାତୁରୀ ବଦନେ ବୋଲ ହରି ହରି। ହରି ବୋଲ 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 ହରି ବୋଲ। ହରି ନାମ ପରମ ବ୍ରହ୍ମ ଜୀବନ ମୂଳ ଧର୍ମ ଧର୍ମ କୁକର୍ମ ଛାଡ଼ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ମନ ଭବେର ଆଶା ଅଜପା ନାମେ କର ରେ ନିଶା। ରାଧା ବୋଲ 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 ରାଧା ବୋଲ। ରାଧେ ଗୋବିନ୍ଦ ନାମଟି ବଦନେ ଲଇଲେ ନୟନ ନୀରେ ସଦା ବାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ଗୁରୁ ମା।
ଜୟ ଗୁରୁ। ଏବେ ଧ୍ୱନି ଦେଇ ଦିଅନ୍ତୁ।
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପରମ ଆରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ପରମ ଆରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ପରମ ଆରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ପରମ ପୂଜ୍ୟପାଦ ଶ୍ରୀ ବଡ଼ଦା କି ଜୟ। ପରମ ପୂଜ୍ୟପାଦ ଶ୍ରୀ ବଡ଼ଦା କି ଜୟ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ଜୟ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ଜୟ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ଜୟ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ଜୟ। ସତ୍ସଙ୍ଗ କି ଜୟ। ସତ୍ସଙ୍ଗ କି ଜୟ। ସତ୍ସଙ୍ଗ କି ଜୟ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ
ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ମାତୃବର୍ଗ, ବନ୍ଦେ ଅହଂ କୃଷ୍ଟି ଦୈବତମ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମମ୍। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ଜୟ ଗୁରୁ ମା।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ଖୁବ ସୁନ୍ଦର ଭାବରେ ଜୟ ଗୁରୁ, ସୁନ୍ଦର ଭାବରେ ଜୟ ରାଧେ ରାଧେ ଗାନ କଲେ।
ଜୟ।
ଆଉ ଥରେ କେତେବେଳେ ସୟାତିନ ଭାଇ ଆଉ ପୁଷ୍ପାଞ୍ଜଳି, ସୟାତିନ ଭାଇ, ସୟାତିନ ଆଉ ପୁଷ୍ପାଞ୍ଜଳି ଆସିଲେ କି?
ମା ଜୟ।
ହଉ ହଉ ହଉ, ସମସ୍ତଙ୍କୁ ଜୟଗୁରୁ। ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏବେ ମାଙ୍କର ଶ୍ରବଣ ପରିକ୍ରମା ଚାଲିଛି, ସେଥିରେ ସମସ୍ତେ ସାମିଲ ହୁଅନ୍ତୁ। ସମସ୍ତଙ୍କ ଭିତରେ ଠାକୁର ପୁଣି ଲୀଳା କରନ୍ତି। ପ୍ରାର୍ଥନା। ଜୟଗୁରୁ।
ଜୟ ଗୁରୁ, ନିରୁପମ ଜୟ ଗୁରୁ, ଜୟ ଗୁରୁ। ସମସ୍ତଙ୍କୁ ପୁନର୍ବାର ନିବେଦନ ଯେ ଆସନ୍ତାକାଲି, ଜୟ ଗୁରୁ, ଜୟ ଗୁରୁ ନିରୁପମ, ଜୟ ଗୁରୁ।
ଜୟଗୁରୁ କହିଲେ, ନିରୁପମ ଜୟଗୁରୁ କହିଲେ, ଆଉଥରେ ଜୟଗୁରୁ କରିଦେ ଖଣ୍ଡଟା।
ସେଇ 8:30ରେ ସତ୍ସଙ୍ଗ ହବ। ସମସ୍ତଙ୍କୁ ପୁନର୍ବାର ଅନୁରୋଧ କରେ ଜଏନ କରିବା ପାଇଁ।
ମା
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।